ନାଟ୍ୟରତ୍ନ ପ୍ରଫୁଲ୍ଲ କୁମାର ରଥ, ଯାହାଙ୍କ ଜନ୍ମ 17 ଫେବୃଆରୀ 1935 ମସିହାରେ କୁଟୁଲୁଗୁଡ଼ା ଗ୍ରାମରେ ହୋଇଥିଲା। ସେ ଜଣେ ଶିକ୍ଷକ। ତାଙ୍କର ନାଟ୍ୟକଳା 1955 ମସିହା ଦୁଃଖିନୀ ନାଟକରୁ ଆରମ୍ଭ। ସେ ଥିଲେ ଚଳଚ୍ଚିତ୍ର ଲେଖକ ମଧ୍ୟ। ଚଳଚ୍ଚିତ୍ର ସମର୍ପଣ, ପଳାତକ, ଜନ୍ମଦାତା, ଜୀବନୀ ସାହିତ୍ୟ ଡକ୍ଟର ଲୋହିଆ ଖେଳଘର ଇତ୍ୟାଦି। ଉପନ୍ୟାସ ଘୂର୍ଣ୍ଣିବାତ୍ୟା, ପ୍ରେମ ଓ ଈର୍ଷା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପାୟନ ପ୍ରାପ୍ତ ଜଣେ ମହାନ ବ୍ୟକ୍ତି। ନାଟ୍ୟରଶ୍ମିଙ୍କୁ ପଖାଳିବାକୁ ଆମ ସହ ଅଛନ୍ତି ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ତଥା ପ୍ରଫୁଲ୍ଲ ରଥଙ୍କ ଉପରେ ଗବେଷଣା କରିଥିବା ସଫଳ ଉଚ୍ଚାରଣ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ସାର୍। ତାଙ୍କୁ ସପ୍ରଣାମ। ଏହି କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିବେ ସୋମନାଥ ମିଶ୍ର ସାର୍। ଏଠି ମୁଁ ତାଙ୍କର ସଂକ୍ଷିପ୍ତ ପରିଚୟ ଦେବାକୁ ଚାହୁଁଛି। ସେ ଜଣେ ନାଲକୋର ପୂର୍ବତନ ଜେନେରାଲ ମ୍ୟାନେଜର ଏବଂ ଇଲେକ୍ଟ୍ରୋନିକ ଟେଲିକମ୍ୟୁନିକେସନ ଯନ୍ତ୍ରୀ ଭାବରେ ବିଶେଷ ସୁନାମ ଅର୍ଜନ କରିଛନ୍ତି। ଆଉ ଏହି ଯନ୍ତ୍ରୀ ବିଦ୍ୟାକୁ ଆହୁରି ସୁଗମ ଓ ତର୍କସିଦ୍ଧ କରିବାକୁ ସେ ଇଟାଲୀ ଓ ଫ୍ରାନ୍ସ ଜାଗାକୁ ଭ୍ରମଣ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ସନାତନ ଧର୍ମର ଅନୁଷ୍ଠାନ ରାମକୃଷ୍ଣ ମିଶନ ସହ ସେ ଗଭୀର ଭାବରେ ଜଡ଼ିତ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ୟତମ ଉପାସକ ଏବଂ ସର୍ବୋପରି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରା ବିଭାଗର ରାଜ୍ୟ ମୁଖ୍ୟ। ତାଙ୍କୁ ସପ୍ରଣାମ। କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି। ତା ପୂର୍ବରୁ ଶ୍ରୋତା ବନ୍ଧୁ, ମୁଁ କିଛି ଅନୁରୋଧ କରିବାକୁ ଚାହୁଁଛି। ଯେହେତୁ ଆମର ଏହି କାର୍ଯ୍ୟକ୍ରମଟି ରେକର୍ଡିଂ ହେଉଛି, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ବକ୍ତା ଯେତେବେଳେ କହୁଛନ୍ତି ଆମେ ସମସ୍ତେ ଆମ ଅଡ଼ିଓକୁ ମ୍ୟୁଟରେ ରଖିବା। ଯଦି କାହାର ମନରେ କିଛି ପ୍ରଶ୍ନ ଅଛି, ସେହି ପ୍ରଶ୍ନକୁ ଆମର ଚାଟ୍ ବକ୍ସରେ ଲେଖିଲେ ଆମେ ସେହି ପ୍ରଶ୍ନକୁ ଗ୍ରହଣ କରିବୁ ଓ ସମାଧାନ କରିବାକୁ ଚେଷ୍ଟା କରିବୁ। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି ସୋମନାଥ ମିଶ୍ର ସାର୍କୁ।
ଧନ୍ୟବାଦ ଲିପ୍ସା। ଆଜିର ସାନ୍ଧ୍ୟ ଅନୁଷ୍ଠାନରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳାହାଣ୍ଡି ଜିଲ୍ଲା ଶାଖା ଦ୍ୱାରା ଆହୁତ ଆଜିର ସାନ୍ଧ୍ୟ ଇ ପାଠଚକ୍ରରେ ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର, ଶୁଭେଚ୍ଛା ଓ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ନାଟ୍ୟ ରଶ୍ମି ପ୍ରଫୁଲ୍ଲ କୁମାର ରଥ। ଆମର ଜୀବନ ହେଉଛି ସେକ୍ସପିୟରର ଆଜ୍ you like ଇଟ୍ରେ ଆମେ ଦେଖିବାକୁ ପାଉଛୁ, all the world's a stage and all the men and women merely players. They have their exits and entrances. Last scene of all, a second childishness and a mere oblivion. Sans teeth, sans eyes, sans taste, sans everything. Shankaracharya Visaya, almost in the same wavelength, he has composed Punarapi Jananam, Punarapi Maranam, Punarapi Matra Jathare Sayanam. ତ ମଣିଷର ଏହି ଜୀବନ ପରିକ୍ରମାକୁ ମଣିଷକୁ ହିଁ ଦେଖାଇବା ପାଇଁ, ଶିକ୍ଷା ଦେବା ପାଇଁ ପ୍ରୟୋଜନ ପଡ଼ିଲା ସଙ୍ଗୀତ, କାବ୍ୟ ଏବଂ ନାଟକର। ସାହିତ୍ୟର ବିଭିନ୍ନ ପ୍ରକାଶ ତଥା ରୂପ ଭିତରେ ଡ୍ରାମା ବା ନାଟକ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଖଲ କରିଛି। ଡ୍ରାମା ଶବ୍ଦଟି ମୂଳତଃ ଗୋଟିଏ ଗ୍ରୀକ ୱାର୍ଡରୁ ଆସିଛି, ଯାହାର ଅର୍ଥ ହେଉଛି ଆକ୍ସନ ଅଥବା I do. ଅର୍ଥାତ୍ ଆମେ ଯାହା ବାସ୍ତବରେ କରୁଛୁ, ଯାହା ମନନ ନିଧିଧ୍ୟାସନ କରୁଛୁ, ସେଇ ସବୁ ଆକ୍ସନର କଳାଶ୍ରୟୀ ବା ଆର୍ଟିଷ୍ଟିକ ରୂପ ହେଉଛି ନାଟକ। That is why usually drama has got three forms: comedy, tragedy and satire. ଆହୁରି ବହୁତ କିଛି ଅଛି। I am not the proper person to say something more on drama. ଆଜି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି, କାହିଁକି ନା ଏହିପରି ଅନୁଷ୍ଠାନରେ ମୁଁ ଯୋଗ ଦେବାକୁ ସକ୍ଷମ ହେଇଛି। ମତେ ଚେୟାରମ୍ୟାନସିପ୍ କରିବା ପାଇଁ କହିଛନ୍ତି, ବଟ୍ ମୁଁ ମୂଳରୁ ହିଁ କହୁଛି, I am not fit for this. କିନ୍ତୁ ମୋର ବହୁତ ଶ୍ରଦ୍ଧା ରହିଛି। ମୁଁ ନିଜେ ବି ନାଟ୍ୟ ଗୋଷ୍ଠୀ ସହିତ ଯୁକ୍ତ ମୁଁ ଥିଲି, ଏବେ ବି ଅଛି। ବେଙ୍ଗଲରେ ମୁଁ ବହୁତ ପ୍ରୋଗ୍ରାମ ବି କରିଛି। ଓଡ଼ିଶାରେ ଆସିକି I am really very much amazed to see କେତେ ହାଇ ଲେଭେଲର ଏଇ କଳା ହଉଛି। ଏବଂ ପରବର୍ତ୍ତୀରେ ଯେତେବେଳେ କ୍ୱେଶ୍ଚନ ଆନ୍ସର ହବ, ମୁଁ ଆଜିର ବକ୍ତାଙ୍କୁ ଆଡଭାନ୍ସ ଗୋଟେ କ୍ୱେଶ୍ଚନ ରଖିବି। ସେଟା ହଉଛି ଯେ ବେଙ୍ଗଲ ଏବଂ ଓଡ଼ିଶା ଏଇ ଦୁଇଟା କଲଚରକୁ ନେଇକି ଡ୍ରାମାରେ କିଛି କରାଯାଇଛି କି ନାହିଁ? କାହିଁକି ନା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ସଙ୍ଗୀତରେ ଅଛି, ନୃତ୍ୟରେ ଅଛି, ଥିବ, ମୁଁ ଠିକ ଜାଣିନି। ସେଇ ବିଷୟରେ ଯଦି ଆଲୋକପାତ ହବ, ବହୁତ ଭଲ ହବ। ଏନିୱେ, ମୁଁ ଟିକେ ସଂକ୍ଷେପରେ କେବଳ କହିବି ଯେ drama is just a portrayal of literature, but it has got a wider implication in our life because it penetrates into the hearts of the audience then and there. ନାଟକ ସେଇଥିପାଇଁ ବହୁତ ଜନପ୍ରିୟ ହେଇଛି। ଆମ ଓଡ଼ିଶାରେ ବହୁ ନାଟ୍ୟ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଛନ୍ତି। ଏପରି ଜଣେ ନାଟ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ନାଟ୍ୟ ରଶ୍ମି ପ୍ରଫୁଲ୍ଲ କୁମାର ରଥ। ଆଜି ଆମେ ତାଙ୍କ ବିଷୟରେ ଡିଟେଲରେ ଆମେ ଶୁଣିବା ଏବଂ ଆମେ we are really fortunate today because ଆମ ଭିତରେ ଅଛନ୍ତି ଜଣେ ପ୍ରଖ୍ୟାତ ରଙ୍ଗମଞ୍ଚ କଳାକାର, ଶିକ୍ଷାବିତ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ମହାଶୟ। ସେ ହେଉଛନ୍ତି ପ୍ରିନ୍ସିପାଲ ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିରର ସିନିୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ। ସେ ଜଣେ ଲେଖକ, ନିର୍ଦ୍ଦେଶକ ଏବଂ ରଙ୍ଗମଞ୍ଚ କଳାକାର, and he is also a motivational speaker. ତେଣୁ ଆମର ଆଶା ଆଜିର ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ଆମେ ବହୁତ ନୂଆ ଜିନିଷ ଜାଣିପାରିବା। ଯେଉଁମାନେ ଅଲରେଡି ଜାଣିଛନ୍ତି, ସେମାନେ ଆହୁରି ନୂଆ ଜିନିଷ ଜାଣିପାରିବେ। ମୋ ପାଇଁ ତ I am really eagerly waiting for hearing from you, sir, Doctor Satapathy. ମୁଁ ଅପେକ୍ଷା କରୁଛି ଏବଂ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆପଣ ଦୟାକରି ଏବେ ଆପଣଙ୍କର ପ୍ରୋଗ୍ରାମକୁ ଏବେ ନିଅନ୍ତୁ and please give your deliberation. We are eagerly waiting for you, sir. Dr. Satpathy, please.
Swami Vivekananda ଲୋକ କଳାହାଣ୍ଡି ଜିଲ୍ଲା ଶାଖାର ଆଜି ଏ ବୌଦ୍ଧିକ ଆଲୋଚନା ଚକ୍ରକୁ ମୋତେ ସୁଯୋଗ ଦେଇଥିବା, ବିରଳ ସୁଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କ ପାଖରେ ମୁଁ ଚିରଋଣୀ ଏବଂ ଆଭୂମ ପ୍ରଣାମ। ବିଶେଷ କରି ଅର୍ଥନୀତି ଜଣେ ବିଶାରଦ, ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର ମହୋଦୟଙ୍କର ତାଙ୍କର ଅନୁରୋଧକୁ ରକ୍ଷା କରିବା ପାଇଁ ବାଧ୍ୟ ହେଲି, କାହିଁକି ତାଙ୍କ ସହିତ ମୋର ଆତ୍ମୀୟ ସମ୍ପର୍କ ଅଛି। ଆଜିକା ବୌଦ୍ଧିକ ବିଚାରଧାରାରେ ମୁଁ ଅଂଶୀଦାର ହେଇଥିବାର ନିଜକୁ ଭାଗ୍ୟବନ୍ତ ମନେ କରୁଛି। କିନ୍ତୁ ଯେହେତୁ ଜଣେ ଜଣେ ଜ୍ଞାନ ପିପାସୁ, ନାଟକ ସାହିତ୍ୟରେ ଆପଣଙ୍କର ଦଖଲ ରୁଚି ଅଛି, କେଜାଣି କାହିଁକି ମୁଁ ଭାବି ପାରୁନାହିଁ ଯେ ଆପଣମାନଙ୍କୁ ମୁଁ ତୃପ୍ତ କରିବି ମୋର ଏ ବକ୍ତବ୍ୟ ମାଧ୍ୟମରେ। ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ ଜଣେ ବିପୁଳ ପ୍ରତିଭାର ପ୍ରଦୀପ, ନବନାଟ୍ୟ ଆନ୍ଦୋଳନର ଗୋଟେ ସ୍ପର୍ଦ୍ଧିତ ଉଚ୍ଚାରଣ। ତାଙ୍କର ନାଟ୍ୟ ସୃଷ୍ଟି ହେଉଛି ବ୍ୟାପକ ଏବଂ ବିସ୍ତୃତ। ଦୁଃଖ, ଯନ୍ତ୍ରଣା, ଅତ୍ୟାଚାର, କଷଣ, ଶୋଷଣ, ଅନ୍ୟାୟ, ଅବିଚାର, ସ୍ନେହ, ମମତା, ସ୍ୱପ୍ନ ଭିଜା ମଧୁର ସେଇ ସ୍ପନ୍ଦନକୁ ନେଇ ସେ ନାଟକ ରଚନା କରିଛନ୍ତି। ତାଙ୍କର ଶିକ୍ଷା, ତାଙ୍କର ଜ୍ଞାନଦୀପ୍ତ ପ୍ରତିଭା ବଳରେ ଶତାଧିକ ନାଟକର ସେ ହେଉଛନ୍ତି ନାଟ୍ୟକାର। କଳାତ୍ମକ ସୌନ୍ଦର୍ଯ୍ୟ ଏବଂ ଶାଶ୍ୱତ ବୋଧ ରୁଚି ସମ୍ପନ୍ନ ନାଟକ ରଚନା କରିବାରେ ସେ ଜଣେ ଦକ୍ଷ ନାଟ୍ୟକାର। ଦର୍ଶକଙ୍କୁ ସେ ମୁଗ୍ଧ ଚକିତ, ସ୍ତବ୍ଧ ଚକିତ କରେଇ ପାରିଛନ୍ତି। ତେଣୁ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କର ଆମେ ସାଧାରଣତଃ ଭାବେ ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥ ତାଙ୍କର ପୂଜ୍ୟ ପିତା ସ୍ୱର୍ଗତ ଗଙ୍ଗାଧର ରଥ ଏବଂ ପୂଜାସ୍ପଦ ମାତା ହେଉଛନ୍ତି ଚଞ୍ଚଳା ଦେବୀ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନର ଗୋଟେ ଅଖ୍ୟାତ ପଲ୍ଲୀ ମୋଟର ଗ୍ରାମ ନିକଟସ୍ଥ ଗୋଟେ ଗ୍ରାମ, ତାରି ନାଁଟି ହେଉଛି ଖୁଟୁଲୁଗୁଡ଼ା। ନାଟ୍ୟକାରଙ୍କର ଜନ୍ମ ତାରିଖ ହେଉଛି ଫେବୃଆରୀ ମାସ 17 ତାରିଖ 1935 ମସିହାରେ ଦୋଳ ପୂର୍ଣ୍ଣିମାର ଗୋଟେ ପାହାନ୍ତିଆ ସମୟରେ କୃତବିଦ୍ୟ ନାଟ୍ୟକାରଙ୍କର ଜନ୍ମ ଏବଂ ନାଟ୍ୟକାରଙ୍କର ତିରୋଧାନ 19 ଜୁଲାଇ 2006 ମସିହା। ଏହି ପଲ୍ଲୀ ଜୀବନର ବର୍ଣ୍ଣାଢ୍ୟ ପ୍ରାକୃତିକ ପରିବେଶ ଭିତରେ ପଲ୍ଲବିତ ହୋଇ ପ୍ରଫୁଲ୍ଲ ରଥ ମଣିଷକୁ ବିଷାଦର ମୁଖରୁ କୁଣ୍ଢେଇ ଆଣି ଜନସାଧାରଣଙ୍କୁ ପ୍ରଫୁଲ୍ଲିତ କରିବା, ରୋମାଞ୍ଚିତ କରିବା, ଆନନ୍ଦିତ କରିବା, ଉଲ୍ଲସିତ କରିବା, ଉଦ୍ଭାସିତ କରିବା, ସ୍ତମ୍ଭୀଭୂତ କରିବା, ଆହ୍ଲାଦିତ କରିବା ସହିତ ସମ୍ମୋହିତ କରିବାର ପ୍ରଚେଷ୍ଟା ସେ କରିଛନ୍ତି ଏବଂ ଜଣେ ସଫଳ ନାଟ୍ୟକାର ଭାବରେ ଉଭୟ ରାଜ୍ୟ ଏବଂ ଜାତୀୟ ସ୍ତରରେ ତାଙ୍କର ସମ୍ମାନ ଆଜି ବି ଚିର ଉଜ୍ଜୀବିତ ଏବଂ ଉଦ୍ଭାସିତ। ତ ନାଟ୍ୟକାରଙ୍କର ଶୈଶବ ଜୀବନ ବିଷୟରେ କିଛି ଆମେ ଜାଣିବା ଉଚିତ ହେବ ଯେ ଓଡ଼ିଶାର ଗୋଟାଏ ଉପାନ୍ତ ଅଞ୍ଚଳ କଳାହାଣ୍ଡି ଜିଲ୍ଲା, ଯାହା 1947 ମସିହା ଶେଷ ପର୍ଯ୍ୟନ୍ତ କଳାହାଣ୍ଡି ଏକ ଗଡ଼ଜାତ ଅଞ୍ଚଳ ଥିଲା ଏବଂ 1949 ମସିହାର ନଭେମ୍ବର ମାସ ପହିଲା ଦିନ ଗୋଟାଏ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲାର ମର୍ଯ୍ୟାଦା ସେ ପାଇଲା। ତେଣୁ ପିତା ଗଙ୍ଗାଧର ରଥ 12 କିଲୋମିଟର ଦୂରରେ ଥିବା ଗୋଟେ ଡହଗା ପ୍ରାଥମିକ ବିଦ୍ୟାଳୟର ଜଣେ ହେଡ୍ ପଣ୍ଡିତ ଏବଂ କଳାହାଣ୍ଡି ଜିଲ୍ଲା ସଦର ମହକୁମାରୁ ଏହା ପ୍ରାୟତଃ 55 କିଲୋମିଟର ଦୂରତ୍ୱରେ ରହୁଥିଲା। ପିତା ଗଙ୍ଗାଧର ରଥ ପ୍ରାୟତଃ ଘରେ ରହୁନଥିଲେ, 12 କିଲୋମିଟର ଦୂରରେ ରହି ଡହଗାଁ ସେଇ ପ୍ରାଥମିକ ବିଦ୍ୟାଳୟର ହେଡ୍ ପଣ୍ଡିତ କାର୍ଯ୍ୟ ତୁଲାଉଥିଲେ। ଗାଁ ବୋଲି କହିଲେ ଗୋଟେ ଛୋଟିଆ ଅଖ୍ୟାତ ପଲ୍ଲୀ। ଆପଣମାନେ ଜାଣନ୍ତି କଳାହାଣ୍ଡି ସେ ସମୟରେ ଏକ ଘଞ୍ଚ ଅରଣ୍ୟାନୀରେ ପରିପୂର୍ଣ୍ଣ ଥିଲା, ଅଗନା ଅଗନି ବନସ୍ତ। 30ରୁ 35ଟି ଘର ସେ ଗାଁ ଭିତରେ ଥିଲା ଏବଂ ଘରଗୁଡ଼ିକ ପ୍ରାୟତଃ ଝାଟି ମାଟି ଏବଂ ନଡ଼ା ଛପର ଛାଉଣି। ଖୁଟୁଲୁଗୁଡ଼ା ଗ୍ରାମର ଏକ ଅଭାବୀ କୁଳୀନ ବ୍ରାହ୍ମଣ ପରିବାରରେ ଏଇ ବିଖ୍ୟାତ ନାଟ୍ୟକାରଙ୍କର ଜନ୍ମ ଏବଂ ଏଇ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଏଇ ନାଟ୍ୟକାର ଧୀରେ ଧୀରେ ପଲ୍ଲବିତ ପୁଷ୍ପିତ ହୋଇ ତାଙ୍କର ସମସ୍ତ ପ୍ରତିଭାକୁ ସେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ନାଟ୍ୟକାର ଯେଉଁ ଗାଁରେ ରହୁଥିଲେ ସେଗୁଡ଼ିକ ଅଣଓସାରିଆ ମାଟି କାଦୁଅ ରାସ୍ତା ଗାଁକୁ ଏବଂ ସହର ସଦର ମହକୁମାକୁ ସଂଯୋଗ କରୁଥିଲା। ଗାଡ଼ି ମଟର ରାସ୍ତାକୁ ଆସିନଥିଲା ସେହି ସମୟର କଥା। ବିଜୁଳି ବତି ତାଙ୍କ ପାଇଁ ସାତ ସପନ ଥିଲା। ଗମନାଗମନ ପାଇଁ ଲୋକେ ସେତେବେଳେ ବଳଦ ଗାଡ଼ି, ଶଗଡ଼ ଗାଡ଼ି, ପୋଢ଼ ସବୁ ବ୍ୟବହାର କରୁଥିଲେ। କିଛି ଧନୀ ତଥା ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି କିଛି ସବାରିରେ ଯିବା ଆସିବା କରୁଥିଲେ ସେହି ସମୟରେ। ଗଡ଼ଜାତ ଶାସକ ନାଗ ବଂଶୋଦ୍ଭବ ଶାସକ କଳାହାଣ୍ଡିର ମହାରାଜା ହାତୀ ପିଠିରେ ବସି ଗ୍ରାମାଞ୍ଚଳ ପରିଦର୍ଶନ କରୁଥିଲେ। କଳାହାଣ୍ଡି ସେତେବେଳେ ମହାକାନ୍ତାର, କାରୁଣ୍ଡ, ଇନ୍ଦ୍ରବନ, କମଳମଣ୍ଡଳ ଭାବରେ ତାର ନାମିତ ହୋଇଥିଲା। କଳାହାଣ୍ଡି ଏଭଳି ଏକ ମାଟି, ସେ ମାଟିରେ କଳାହାଣ୍ଡିର ବିଶେଷତ୍ୱ ଥିଲା ତାର ବାଘ ଏବଂ ତାର ଛାଗ, ତାର ମେଘ। କଳାହାଣ୍ଡିଆ ମେଘ ବି ଆଜି ବିଭିନ୍ନ ସାହିତ୍ୟ ପତ୍ର ପତ୍ରିକାରେ ସ୍ଥାନିତ ହୋଇଛି। କଳାହାଣ୍ଡିର ମେଘ ଏବଂ କଳାହାଣ୍ଡିର ବାଘ, କଳାହାଣ୍ଡିର ଶାଗ, କଳାହାଣ୍ଡିର ଛାଗ। ତେଣୁ ସେ ସମୟରେ ଭାଲୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକେ ସାଧାରଣତଃ ଦିହୁଡ଼ି ଜାଳି ବା ନିଆଁହୁଳା ଜାଳି, ପାଳ ବେଣ୍ଟରେ ନିଆଁହୁଳା ଜାଳି ଏକତ୍ରିତ ହୋଇ ଯିବା ଆସିବା ବି କରୁଥିଲେ। ଏବଂ ଆପଣମାନେ ଜାଣିବାକୁ ପାଇବେ ଯେ ସେଇ ସମୟରେ ପନିପରିବା ଗୁଡ଼ାକ କାଟିକିରି ଶୁଖେଇକିରି ବି ସେମାନେ ରଖୁଥିଲେ ଯେ ବର୍ଷା ସମୟରେ ତାକୁ ସେମାନେ ଗ୍ରହଣ କରିବେ। ଏବଂ ଯଦି କାହା ଘରକୁ ଆପଣ ଯାଆନ୍ତି ତାହେଲେ ଦେଖିବେ ମାଂସ ଗୁଡ଼ିକ ବି ତାକୁ ତାରରେ ଏବଂ ଚାଳ ବାଡ଼ରେ ବି ଶୁଖାଯାଉଥିଲା ଇନ୍ the year 1935। ତେଣୁ ନାଟ୍ୟକାରଙ୍କର ତାଙ୍କର ପିତାଙ୍କର ଯେଉଁ କର୍ମମୟ ଜୀବନ, ସେ ସେତେବେଳେ 7 ଟଙ୍କା, 6ରୁ 7 ଟଙ୍କା ତାଙ୍କର ଦରମା ଥିଲା ଏବଂ ଖୁବ୍ ସଂଘର୍ଷମୟ ତାଙ୍କର ପରିବାରର ଜୀବନ ଥିଲା। ତେଲ ଲୁଣର ସଂସାର ଚାଲୁଥିଲା। ତୀବ୍ର କଷାଘାତରେ ଜର୍ଜରିତ ଥିଲା ଗଙ୍ଗାଧର ରଥଙ୍କର ପରିବାର। ଏବଂ ତାଙ୍କରି ପରିବାର ଭିତରେ ଯେ ତାଙ୍କର ସମସ୍ତ 6 ଜଣ ଭାଇରେ ଜଣେ ଭଉଣୀ ଏବଂ 2 ଜଣ ବାପା ମା, ଏଭଳି 9 ଜଣ ଗୋଟେ ପରିବାରରେ ଚଳୁଥିଲେ। ତେଣୁ ସେଇ ସମୟରେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ଯେତେବେଳେ ତାଙ୍କର ବିଦ୍ୟା ଆରମ୍ଭ କଲେ ତାଙ୍କର ଶୈଶବ ସମୟରେ, ସେ ସମୟରେ ସେ ଗାଁରେ ପ୍ରାଥମିକ ବିଦ୍ୟାଳୟଟି ବି ନଥିଲା। ତେଣୁ ବାପା ନିଜ ପାଖରେ ବସେଇ ଘର ଭିତରେ ଯାହା ଯେମିତି ପାଠ ପଢ଼େଇବା କଥା ବେଳେବେଳେ ପଢ଼ଉଥିଲେ। ତେଣୁ ସର୍ବପ୍ରଥମେ ସେ ସେଠୁ ବାଲ୍ୟ ଅବସ୍ଥାରେ ନିଜର ପ୍ରଗାଢ଼ ଆଗ୍ରହ ଦୃଷ୍ଟିକୋଣରୁ ସେ ଆସିଲେ ଭବାନୀପାଟଣା। ଭବାନୀପାଟଣା ସହରରେ ନିଜର ଦଦେଇଙ୍କ ଘରେ ନାରାୟଣ ରଥ ଏବଂ ତାଙ୍କର ପିତୃବ୍ୟ କଳାହାଣ୍ଡିର ବିଶିଷ୍ଟ ଶିକ୍ଷାବିତ୍ ମାର୍କଣ୍ଡ ରଥ ତତ୍କାଳୀନ ଶିକ୍ଷା ପରିଦର୍ଶକଙ୍କ ଘରେ ସେ ସମୟରେ ଗଡ଼ଜାତ ଅଞ୍ଚଳ ସମୟରେ ସୁପରିଟେଣ୍ଡେଣ୍ଟ ଅଫ ସ୍କୁଲସ ଥିଲା, ବିଦ୍ୟାଳୟମାନଙ୍କୁ ପରିଦର୍ଶନ କରିବା ପାଇଁ ସେ ସେଠି ଥିଲେ। ତେଣୁ ସେ ତାଙ୍କରି ଘରକୁ ଅଧ୍ୟୟନ କରିବା ପାଇଁ 1944 ମସିହାରେ ପ୍ରଫୁଲ୍ଲ ରଥ ମାତ୍ର 8 ବର୍ଷ ବୟସରେ ସେ ଆସିଲେ ଏବଂ ତୃତୀୟ ଶ୍ରେଣୀରେ ତାଙ୍କର ନାମ ଲେଖା ହେଲା ଏବଂ ସେ ପଢ଼ିଲେ ଗୁରୁ ଟ୍ରେନିଂ ସ୍କୁଲ ଏବଂ ବର୍ତ୍ତମାନ ଯାହାକି ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ଏବଂ ସାଧାରଣତଃ ଗୋଟେ ବିଖ୍ୟାତ ବିଦ୍ୟାଳୟ ଭାବରେ ଆଜି ପ୍ରତିଷ୍ଠିତ। କଳାହାଣ୍ଡି ଷ୍ଟେଟ୍ ରାଜସିଂହାସନର ଭୂତପୂର୍ବ ଏମପି ମହାରାଜ ପ୍ରତାପ କେଶରୀ ଦେଓଙ୍କର ଶାସନ କାଳ ଚାଲିଥାଏ 1939 ମସିହାରୁ 1947 ପର୍ଯ୍ୟନ୍ତ ଏବଂ 1945 ବର୍ଷ ମସିହାରେ ସର୍ବପୁରାତନ ଗୋଟେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ସେ ଚତୁର୍ଥ ଶ୍ରେଣୀରେ ଖ ଶ୍ରେଣୀରେ ସେ ଲେଖେଇଲେ। ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ସେତେବେଳେ କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ ପରି ବହୁ ଛାତ୍ର ସେଠି ଅଧ୍ୟୟନ କରୁଥିଲେ। ସେଠି ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ ଚତୁର୍ଥ ଶ୍ରେଣୀରେ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଲେ। ଏହା ପ୍ରାସଙ୍ଗିକ ହେବ ଯେ ସେ ସମୟରେ ବହୁ ବିଦ୍ୱାନ ଶିକ୍ଷାବିତ୍ ମାନେ ରାଜକିଶୋର ରାୟ ଠାରୁ ଆରମ୍ଭ କରି ସେଠି ବହୁ ବ୍ୟକ୍ତି, ବହୁ ସାହିତ୍ୟିକ ଏ ବିଦ୍ୟାଳୟରେ ସେ ଶିକ୍ଷକତା କରିଛନ୍ତି। ବିଶେଷ କରି ଏଇ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ଥିବାବେଳେ ତାଙ୍କ ଜୀବନର ଗତିପଥ ବା ନାଟକର ଗତିପଥ ବଦଳିଲା। ଏପରିକି ମାୟାଧର ମାନସିଂହ ଭଳି ଜଣେ ଜ୍ଞାନ ତପସ୍ୱୀ ମଧ୍ୟ ସେଇ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି ଯାଇଛନ୍ତି। ତେଣୁ ଏଠି ଲଳିତ ମାନସିଂହ ମଧ୍ୟ ଏଠି ମାୟାଧର ମାନସିଂହଙ୍କର ପୁତ୍ର ବି ପଢ଼ିଛନ୍ତି। ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ମଧ୍ୟ ଏ ବିଦ୍ୟାଳୟରେ ଅଧ୍ୟୟନ କରିବାର ସୁଯୋଗ ପାଇଛନ୍ତି। ଏ ବିଦ୍ୟାଳୟରେ ସାହିତ୍ୟ, ସଂସ୍କୃତି ଏବଂ ଭାସ୍କର୍ଯ୍ୟ ତଥା ସକଳ ପ୍ରକାର ଗୋଟେ କ୍ଷେତ୍ର ଥିଲା, ଗୋଟେ ଉର୍ବର ମାଟି ଥିଲା କଳାହାଣ୍ଡି। କଳାହାଣ୍ଡିକୁ ଯଦି କିଏ ଆସେ ତାହେଲେ ସେ ନିଶ୍ଚିତ ଭାବରେ ଅନୁଭବ କରିବ ଯେ କଳାହାଣ୍ଡିର ଯାହା ଲୋକଲୋଚନରେ ଆସିଛି ଯେ ଲୋକେ କୁହନ୍ତି ଯେ କଳାହାଣ୍ଡି ଗୋଟେ ଅଭାବଗ୍ରସ୍ତ ଅଞ୍ଚଳଟିଏ, ପଛୁଆ ଅଞ୍ଚଳ, ତାହା ଆଦୌ ନୁହେଁ। ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ଆମେ ଶୀର୍ଷ ସ୍ଥାନରେ ଆମେ ପହଞ୍ଚି ପାରିଛୁ। ତେଣୁ ସେତେବେଳେ ଯେତେବେଳେ କଳାହାଣ୍ଡିର ନାଗବଂଶୋଦ୍ଭବ ରାଜା ତାଙ୍କରି ପାଖରେ ସେ 9 ପଟ ତାଙ୍କର ହାତୀ ଥିଲା ଏବଂ 15ରୁ 20 ପଟ ବିଦେଶୀ ଘୋଡ଼ା ତାଙ୍କର ଥିଲା। 9 ପଟ ହାତୀ ଏବଂ 15ରୁ 20 ପଟ ଘୋଡ଼ା ଦେଖିବାର ସୁଯୋଗ ପାଇଥିଲେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ଏବଂ ଏ ବାଳକ ପ୍ରଫୁଲ୍ଲ ଦେଖିକରି ସ୍ତମ୍ଭିତ, ଚକିତ, ବିସ୍ମିତ ହେଇଯାଇଥିଲେ କଳାହାଣ୍ଡିର ଏ ଦୃଶ୍ୟକୁ। ଏବଂ ଆଜି ବି କଳାହାଣ୍ଡିର ପଡ଼ାମାନଙ୍କର ନାଁ ହେଉଛି ଘୋଡ଼ାଶାଳ, ହାତୀଶାଳ, ଏଭଳି ଗୋଶାଳ ପରି ପଡ଼ା ମଧ୍ୟ ରହିଛି, ଯେଉଁଠି ଦେୱାନ ସାହେବ ମଧ୍ୟ ରହୁଥିଲେ, ଦେୱାନ ସାହେବ ପଡ଼ା ରହିଅଛି।
ତେଣୁ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ତତ୍କାଳୀନ ସମୟରେ ଜଣେ ଶିକ୍ଷକ ଧର୍ମାନନ୍ଦ ତ୍ରିପାଠୀ, ଜଣେ ବିଦ୍ୱାନ ଶିକ୍ଷକ, ଏ ବିଦ୍ୟାଳୟରେ ସେ ପ୍ରଥମେ ଶିକ୍ଷକତା ଆରମ୍ଭ କରିଥିଲେ। ସେ ଜଣେ ଭଲ ନାଟ୍ୟକାର, ଜଣେ ଲେଖକ। ତାଙ୍କର ପ୍ରକୃତ ବନ୍ଧୁ ନାମକ ଏକ ନାଟକ ତାଙ୍କୁ ଖୁବ୍ ଜୋରରେ ପ୍ରଭାବିତ କରିଥିଲା। ଏବଂ ଆପଣମାନେ ଜାଣିବେ ଯେ କଳାହାଣ୍ଡିର କଳା, ସାହିତ୍ୟ, ସଂସ୍କୃତି ପ୍ରତି ଖୁବ୍ ଆକର୍ଷିତ ହୋଇଛନ୍ତି ଲୋକ, କାରଣ ଏ ମାଟିଟି ଅତି ଉର୍ବର। ଖଡ଼ିଆଳ ରାଜା ବୀର ବିକ୍ରମ ଦେବ ନିଜେ ନାଟକ ରଚନା ବି କରିଥିଲେ ଏବଂ ବୀର ବିକ୍ରମ ଥିଏଟର ନାମକ ଏକ ସ୍ଥାୟୀ ରଙ୍ଗମଞ୍ଚ, ଘୂର୍ଣ୍ଣୟମାନ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିଥିଲେ, ଯାହା ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ ଏବଂ ଘୂର୍ଣ୍ଣୟମାନ ରଙ୍ଗମଞ୍ଚ କଳାହାଣ୍ଡିର ମାଟିରେ, ପବିତ୍ର ମାଟିରେ ସ୍ଥାପିତ ହୋଇଛି। ମଦନପୁର ରାମପୁର ଜମିଦାର ରାଜା ଦୁର୍ଗା ମାଧବ ପ୍ରସାଦ ସିଂହଦେଓ ମଧ୍ୟ ନାଟକ ରଚନା କରୁଥିଲେ। ସେ ଚନ୍ଦ୍ରମଣି ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। 1935 ମସିହାରେ ପ୍ରତିଷ୍ଠିତ ଚାରବାହାଲ କୃପାସିନ୍ଧୁ ରଙ୍ଗମଞ୍ଚ ପ୍ରତିଷ୍ଠା କରି ନାଟ୍ୟକଳାର ଅଭିବୃଦ୍ଧି କରାଇଥିଲେ। ଆଜି ବି ଆପଣ ଦେଖିବେ, କଳାହାଣ୍ଡିର ପ୍ରତି ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ ଆଜି ସୁଆଙ୍ଗ ନାଟକ, ଗୀତିନାଟ୍ୟ ନିଶ୍ଚିତ ଭାବରେ ଚାଲୁଥାଏ। ତାହେଲେ ତାର ପାରିପାର୍ଶ୍ୱିକ ଅବସ୍ଥାଟି କଳା, ସାହିତ୍ୟ, ସଂସ୍କୃତିରେ ଭରପୁର ଥିଲା, ଯାହାରି ବାସନା, ସୁଗନ୍ଧିତ ବାସନା ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥଙ୍କୁ ବିଭୋର କରିଛି। ଜଣେ ଲେଖକ ହେବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇଛି। ଏବଂ କଳାହାଣ୍ଡି ଭବାନୀପାଟଣା ସଦର ମହକୁମାରେ ଗୋଟେ ଆଦଲ ଥିଏଟର ଥିଲା, ଯେଉଁ ଆଦଲ ଥିଏଟରରେ ଚକ୍ରଧାରୀ ନାଟକ ସେ ଦେଖି ସାରିଲା ପରେ ଚିତ୍ତ ଚମତ୍କାରିତା ତାଙ୍କର ସୃଷ୍ଟି ହୋଇପାରିଥିଲା ଏବଂ ସେ ପ୍ରଲୁବ୍ଧ ହେଇଥିଲେ ଯେ ନାଟକ ଲେଖିବେ। ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ କଳାହାଣ୍ଡିରେ ସେତେବେଳେ ନାଟ୍ୟକାରଙ୍କର ଅଭାବ ଥିଲା, ଯିଏ ନାଟକ ଲେଖିବେ। ତେଣୁ ନିଶ୍ଚିତ ଭାବରେ ଆମେ ସାର୍ ଯେଉଁ ପଚାରିଲେ ପ୍ରଥମ ପ୍ରଶ୍ନ ଯେ ବଙ୍ଗଳାର ବହୁ ନାଟକକୁ ଆଣି ତାକୁ ନାଟ୍ୟ ରୂପାନ୍ତର କରି କଳାହାଣ୍ଡିର ମାଟିରେ ସେ ସମୟରେ ନାଟକ କରାଯାଉଥିଲା। ଅନେକ ହିନ୍ଦୀ ନାଟକ, ଅନେକ ବଙ୍ଗଳା ଭାଷାର ନାଟକ ଏବଂ ବହୁଭାଷୀ ନାଟକ ଗୁଡ଼ିକ ଏଠି ଆମର ମଞ୍ଚସ୍ଥ କରାଯାଉଥିଲା। ସୌଭାଗ୍ୟକ୍ରମେ କଟକରୁ ଜଣେ ବିଶିଷ୍ଟ ନିର୍ଦ୍ଦେଶକ ବଲେଇ ବାନାର୍ଜୀଙ୍କୁ ରାଜଦରବାର ସ୍ୱାଗତ କରି ଆଣିଲା ଏବଂ ବଲେଇ ବାନାର୍ଜୀଙ୍କର ଜଣେ ପଟଶିଷ୍ୟ ହେଉଛନ୍ତି ଉଦୟନାଥ ନନ୍ଦ, ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ ଏବଂ ଜଣେ ସମ୍ଭ୍ରାନ୍ତ ଶାଶ୍ୱତ ଜଣେ ନିର୍ଦ୍ଦେଶକ। ସେ ଉଦୟ ନାଟ୍ୟ ସଂଘ ଗୋଟେ ଅଶ୍ବିନୀ କୁମାର ଘୋଷଙ୍କର ପ୍ରଖ୍ୟାତ ନାଟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଟକ ସବୁ ମଞ୍ଚସ୍ଥ କରାଉଥିଲେ, ନିର୍ଦ୍ଦେଶନା ଦଉଥିଲେ ଉଦୟନାଥ ନନ୍ଦ। ନାଟ୍ୟ ଇତିହାସରେ ଉଦୟନାଥ ନନ୍ଦ ଆଜି ବି ନିଶ୍ଚିତ ଭାବରେ ପ୍ରାତଃ ସ୍ମରଣୀୟ। ନାଟ୍ୟକାରଙ୍କର ଶିକ୍ଷାଗୁରୁ ଧର୍ମାନନ୍ଦ ତ୍ରିପାଠୀଙ୍କ ନାଟକ ଯେଉଁ ପ୍ରକୃତ ବନ୍ଧୁ, ସେ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଏଠି ଆମେ ସୂଚେଇ ଦେବା ପାଇଁ ଚାହୁଁ ଯେ କଳାହାଣ୍ଡି ଭବାନୀପାଟଣା ସଦର ମହକୁମାରେ ପ୍ରାଣକେନ୍ଦ୍ରରେ ଥିବା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ନିଶ୍ଚିତ ଭାବରେ ଏକ ଉନ୍ନତ ଧରଣର ନାଟକ ମଞ୍ଚସ୍ଥ ହେଉଥିଲା। ତେଣୁ ସେ ବିଦ୍ୟାଳୟର ସମସ୍ତ ଛାତ୍ର ଏବଂ କଳାହାଣ୍ଡିର ଅନେକ ଲୋକ ନାଟକ ଦେଖିବାର, ବିଭିନ୍ନ ସ୍ୱାଦର ନାଟକ ଦେଖିବାର ସୁଯୋଗ ସେମାନେ ପାଇଥିଲେ। ତେଣୁ ସର୍ବପ୍ରଥମେ ମେଟ୍ରିକୁଲେସନ ପାସ୍ କରି ସାରିଲା ପରେ ନାଟ୍ୟରଶ୍ମି ରଥ 1954 ମସିହାରେ ସେ ବନ୍ଦୋବସ୍ତ ଅଫିସରେ ଅସ୍ଥାୟୀ ସଫେଇ ମୋହରି କାର୍ଯ୍ୟ ପାଇଲେ ଏବଂ 1955 ମସିହାରେ ଉତ୍କେଲା ଗ୍ରାମରେ ମଧ୍ୟ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କଲେ। 1955 ମସିହାରେ ଚାରବାହାଲ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଜୀବନ ଆରମ୍ଭ କଲେ। ତାପରେ ତାଙ୍କର ଜୀବନର ଗତିପଥ ବଦଳିଛି। 1955ରୁ 1968 ମସିହା ପର୍ଯ୍ୟନ୍ତ, ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ସଂସ୍କୃତ ଟୋଲର ସେ ଶିକ୍ଷକତା ଆରମ୍ଭ କଲେ। ଏହି ସମୟରେ ସେ ସମୟ ପର୍ଯ୍ୟାପ୍ତ ସମୟ ସେ ପାଇଛନ୍ତି ଏବଂ ତାଙ୍କର ନାଟ୍ୟକାର ଜୀବନ ଆରମ୍ଭ ହୋଇଛି ଏହି ସମୟରୁ। ଚଳଚ୍ଚିତ୍ର ପାଇଁ କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବାକୁ ତାଙ୍କର ପ୍ରବଳ ଆଗ୍ରହ। ସେ ଜଣେ ବହୁପାଠୀ ମଣିଷ, ବହୁ ପୁସ୍ତକ ଅଧ୍ୟୟନ କରନ୍ତି। ସେତେବେଳେ ସେ ବହୁ ହିନ୍ଦୀ ପୁସ୍ତକ ଅଧ୍ୟୟନ କରୁଥିଲେ। ହିନ୍ଦୀ ଭାଷା ପ୍ରତି ତାଙ୍କର ଅତିଶୟ ଆକୃଷ୍ଟ ହୋଇ ହିନ୍ଦୀ କୋବିଦ ଅଧ୍ୟୟନ କଲେ ଏବଂ ପ୍ରଶିକ୍ଷଣ ପରେ ହିନ୍ଦୀ ଶିକ୍ଷକ ଭାବରେ ସମଗ୍ର କଳାହାଣ୍ଡିରେ ସେ ଜନାଦୃତ ହେଲେ ଏବଂ 1954 ସାଲରେ ସେ ଗୋପୀନାଥ ମହାପାତ୍ରଙ୍କର ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ପଦ୍ମାବତୀ ଦେବୀଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ସହଧର୍ମିଣୀ ତାଙ୍କୁ ବହୁ ପ୍ରକାରେ ପ୍ରୋତ୍ସାହନ ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ନାଟକ ରଚନା କରିବା ସମୟରେ ଯେତେ ପ୍ରକାର ସହଯୋଗ ଆବଶ୍ୟକ ସେ ସବୁ ପ୍ରକାର ଦେଇଛନ୍ତି। ନାଟ୍ୟକାରଙ୍କର ଜଣେ ବନ୍ଧୁ ଥିଲେ, ଯିଏ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ଥିଲେ ତଥା ତାଙ୍କର ଶିକ୍ଷକ, ସେ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ବି କରୁଥିଲେ, ଶ୍ରୀ ନାରାୟଣ ପ୍ରସାଦ ପଟ୍ଟନାୟକ, ଯିଏ ବର୍ତ୍ତମାନ ବି ଜୀବିତ ଅଛନ୍ତି, ଜଣେ ସାହିତ୍ୟ ତପସ୍ୱୀ, ଜଣେ ଜ୍ଞାନ ତପସ୍ୱୀ ଏବଂ ଜଣେ ଲିରିସିଷ୍ଟ ଭାବରେ, ଜଣେ ଗୀତିକାର ଭାବରେ ସମଗ୍ର ରାଜ୍ୟରେ ଜଣାଶୁଣା। ସେ ସର୍ବପ୍ରଥମେ କ୍ଷୁଦ୍ର ଗଳ୍ପ ସବୁ ରଚନା କରୁଥିଲେ। ରାଜମାଳା ଯେଉଁ ନାଟକଟି ରଚନା କରାହେଇଥିଲା, ସେଠିର ନାଟ୍ୟକାରଙ୍କର ନାଁରେ ଲେଖାହେଇଛି ରଥପ୍ରସାଦ ରହିଛି। ଏବଂ ଯେତେବେଳେ 1954 ମସିହାରେ ନାଟ୍ୟକାର ଆମର ପ୍ରଫୁଲ୍ଲ ରଥ ମହୋଦୟ ତାଲିମ ନେବା ପାଇଁ କଟକକୁ ଗଲେ, ସେ ସମୟରେ ଗୋଟେ ସେ ବିରଳ ସୌଭାଗ୍ୟ ପାଇଲେ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କର ସେ ବହୁ ନାଟକ ଦେଖିବାର ସେ ସୁଯୋଗ ପାଇଲେ ଏବଂ 1954 ମସିହାରେ ସେ ଅନ୍ନପୂର୍ଣ୍ଣା ଭବାନୀପାଟଣା କ୍ୟାମ୍ପରେ ବହୁ ନାଟକ, ବହୁ ପ୍ରତିଷ୍ଠିତ ନାଟକ କଳା ପାହାଡ଼, ଭାତ, ଦଶଭୁଜା, ଲକ୍ଷ ହୀରା, ମୂଲିଆ, ଘର ସଂସାର, ବକ୍ସି ଜଗବନ୍ଧୁ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଯଶସ୍ୱୀ କଳାକାର ଦୁର୍ଲଭ ଚନ୍ଦ୍ର ସିଂ, ଦୁଃଖୀରାମ ସ୍ୱାଇଁ, ପ୍ରିୟନାଥ ମିଶ୍ରଙ୍କର ସେ ନାଟକ ଦେଖିବାର ସୁଯୋଗ ପାଇଲେ। 1965ରୁ 66 ମସିହାରେ ସେ ଯେତେବେଳେ ତାଲିମ ନେଲେ, କେନ୍ଦ୍ରରେ ପ୍ରଶିକ୍ଷଣ ନେଲେ, ସେ ପେସାଦାର ରଙ୍ଗମଞ୍ଚର ବହୁ ପ୍ରଯୋଜକ ଏବଂ ବହୁ ଅଭିନେତା, ବହୁ କଳାକାର, ବହୁ ନାଟକର ଲେଖକମାନଙ୍କର ସଂସ୍ପର୍ଶରେ ଆସି ନାଟକ ଲେଖିବା ପାଇଁ ସେ ଆଗ୍ରହୀ ହେଲେ। ତେଣୁ ତାଙ୍କର କୃତି ଓ କୃତିତ୍ୱ ସମ୍ପର୍କରେ ଆସନ୍ତୁ ଆମେ ଦି ଧାଡ଼ି ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସେ ଜୀବନୀ ସାହିତ୍ୟ ମଧ୍ୟ ରଚନା କରିଛନ୍ତି। ଡକ୍ଟର ଲୋହିଆ ତାଙ୍କର ସାହିତ୍ୟକୁ ସେ ଅନୁବାଦ କରିଛନ୍ତି 1975 ମସିହାରେ। ଖେଳଘର ତାଙ୍କର ଆତ୍ମଜୀବନୀ ପୁସ୍ତକ ପ୍ରକାଶିତ ହୋଇଛି 1998 ମସିହାରେ। ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି, କେବଳ ନାଟକ ନୁହେଁ। ତାଙ୍କର ଉପନ୍ୟାସ ହେଉଛି ଘୂର୍ଣ୍ଣିବାତ୍ୟା, 1983 ମସିହାରେ ତାଙ୍କର ପ୍ରକାଶିତ, ପୁସ୍ତକ ଭଣ୍ଡାର କଟକ ଦ୍ୱାରା ପ୍ରକାଶିତ। ପ୍ରେମ ଓ ଈର୍ଷା ମାସିକ ପତ୍ରିକା ମଳୟରେ ବି ତାଙ୍କର ପ୍ରକାଶିତ। ଏବଂ ଡିଟେକ୍ଟିଭ ଉପନ୍ୟାସ ସେ ବହୁତ ଲେଖୁଥିଲେ। ରହସ୍ୟ ରୋମାଞ୍ଚ ଭରା କାହାଣୀ ପ୍ରତି ସେ ବହୁତ ଆକର୍ଷିତ ଥିଲେ। ଅତୃପ୍ତ ଆତ୍ମା, ସ୍ୱପ୍ନିଳ ଦୁନିଆ, ଜୀବନରେ ଖୁନ, ରାତ୍ରି ଓ ନିଶା, ନାରୀର ଆର୍ତ୍ତନାଦ, ରହସ୍ୟ ରାତ୍ରି, କଳାବଜାର ସିରିଜ ପ୍ରଥମ ଓ ଦ୍ୱିତୀୟ ସେ ଲେଖିଛନ୍ତି। ତାପରେ ସେ ଆରମ୍ଭ କରେ ଜଙ୍ଗଲି ସିରିଜ, ଜଙ୍ଗଲି ଜଙ୍ଗଲରେ ମଣିଷ ରକ୍ତ, ଜଙ୍ଗଲର ରାଜା ମୃଗାଙ୍କ, ମୃଗାଙ୍କର ଡାଏରୀ, ଜଙ୍ଗଲରେ ଶେଷ ରହସ୍ୟ, ମାଟି ତଳେ ଜଙ୍ଗଲି, ଫେରାର ଜଙ୍ଗଲି। ଚଳଚ୍ଚିତ୍ର ଭାବରେ କଳାହାଣ୍ଡି ମାଟିରେ ଏଭଳି ଏକ ଅନଗ୍ରସର ଜିଲ୍ଲା ବୋଲି ଯେଉଁ ଲୋକଙ୍କ ଦ୍ୱାରା ବହୁ ସମୟରେ ଭର୍ତ୍ସିତ ହୋଇଥିଲା, ସେ ମାଟି ପ୍ରଥମ କରି ଗୋଟାଏ ଚଳଚ୍ଚିତ୍ର ନିଜସ୍ୱ ଚେଷ୍ଟା ନିଷ୍ଠା ବଳରେ କରିପାରିଥିଲା, ସେ ହେଲା ମାଣିକେଶ୍ୱରୀ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ ଭବାନୀପାଟଣା ଦ୍ୱାରା ଏକ ସମର୍ପଣ ପରି ଗୋଟେ ଚଳଚ୍ଚିତ୍ର, ଯାହା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିଥିଲା ସମର୍ପଣ। ଏବଂ ତାପରେ ପରେ ସେ ଆଉ ଏକ ଚଳଚ୍ଚିତ୍ର ନିର୍ମାଣ କଲେ ଶିବଶକ୍ତି ଫିଲ୍ମସ୍ ପ୍ରାଇଭେଟ ଲିମିଟେଡ ଭବାନୀପାଟଣା ଦ୍ୱାରା ପ୍ରାୟୋଜିତ ପଳାତକ। ପ୍ରାମାଣିକ ଚିତ୍ର ମଧ୍ୟ ତାଙ୍କରି କଲମରୁ ଝରିଛି ନିର୍ମଳା, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ଦ୍ୱାରା ଏହି ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ନୃସିଂହନାଥ, ସେଠି ତାଙ୍କରି ଉପରେ ମଧ୍ୟ ପ୍ରାମାଣିକ ଚଳଚ୍ଚିତ୍ର ହେଇଛି, ଯାହାର ଲେଖକ ଏବଂ ନିର୍ଦ୍ଦେଶକ ହେଉଛନ୍ତି ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ। ଭିଡ଼ିଓ ଚଳଚ୍ଚିତ୍ର ସେ କରିଛନ୍ତି ଦିବା ସ୍ୱପ୍ନ, ଗାଁଟିଏ କଳାହାଣ୍ଡିର, ସ୍ୱର୍ଗରେ ଆତଙ୍କ କାହିଁକି, ଏଇଠି ସରଗ ହସେ। ଭିଡ଼ିଓ ଚିତ୍ର କରିଛନ୍ତି ଘୋଡ଼ାକୁ ଲଗାମ, ସ୍ୱର୍ଗରେ ଆତଙ୍କ କାହିଁକି। ଏବଂ ସେ ମଞ୍ଚ ନାଟକ, ଏକାଙ୍କିକା, ବେତାର ନାଟକ, ଦୂରଦର୍ଶନ ଯାତ୍ରା ନାଟକ, ପ୍ରଚାରଧର୍ମୀ ନାଟକ ଏବଂ ପେସାଦାର ରଙ୍ଗମଞ୍ଚରେ ବି ତାଙ୍କର ନାଟକ, କଳାହାଣ୍ଡିର ପ୍ରଥମ ନାଟ୍ୟକାର ଭାବରେ ପେସାଦାର ରଙ୍ଗମଞ୍ଚରେ ତାଙ୍କର ବହୁ ନାଟକ ପ୍ରଦର୍ଶିତ ହେଇଛି ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଞ୍ଚ ନାଟକ ତାଙ୍କର ହେଉଛି ପୌରାଣିକ ନାଟକ, ସାମାଜିକ ନାଟକ, ରହସ୍ୟଧର୍ମୀ ନାଟକ, ଏଇଭଳି ଭାବରେ ସେ କାଳ୍ପନିକ ନାଟକ ବିଶେଷ ଭାବରେ ସେ ଆଦୃତ ହେଇଛନ୍ତି କଳାହାଣ୍ଡି ଏବଂ ସମଗ୍ର ଓଡ଼ିଶାରେ ଏବଂ ଭାରତ ବର୍ଷରେ। ସେ ପରୀକ୍ଷାମୂଳକ ଏବଂ ପ୍ରୟୋଗବାଦୀ ନାଟକ ସବୁ ରଚନା କରିଛନ୍ତି। ଚାରିଶକ ଶବ ପଡ଼ିଛି, ରାତି କୁକୁର, ଅନେକ ବିଦଗ୍ଧ ପତଙ୍ଗ, ଯାହା କହିବି, ସହରରେ ଅଜଗର, ସ୍ୱର୍ଗକୁ ଯାଅ ହେ ପାପୀମାନେ। ଐତିହାସିକ ନାଟକରେ ବି ସେ ନିଜର କଲମ ଚଲେଇଛନ୍ତି। ଚକାନୟନ, ଲଘୁ ନାଟକ ହିସାବରେ ପ୍ରହସନମୁଖୀ ନାଟକରେ ମୁଁ ବାହା ହେବି, ଛୋଟ ନାଟକ ଇଣ୍ଟରଭ୍ୟୁ, ପ୍ରଚାରଧର୍ମୀ ନାଟକ ଆଉ ସେଦିନ ନାହିଁ, ଆମେ ବି ବଞ୍ଚିବୁ, ଆମେ ବି ବଞ୍ଚିବୁ। ମଞ୍ଚ ନାଟକ ଭାବରେ ଦୁଃଖିନୀ, ବନ୍ଦିନୀ, ସୁବର୍ଣ୍ଣ କଙ୍କଣ, ମେଘଦୁ ମହୁର ରାତି, କୂଳବଧୂ, ସେ ଆସିବେ, ପୁରୁଣା ପକ୍ଷୀ, ନୂଆ ସ୍ୱର, ତିନି ପାହାଚ, ସବୁଜ ସଂସାର, ସୂର୍ଯ୍ୟାସ୍ତର ସହର, ବହୁ ବଚନ, ଆକାଶେ ଜହ୍ନ, ଦାଦନ ଶ୍ରମିକ ବୈଶାଖୁ, ଶୃଙ୍ଗାର ଶତକ, କଇଁଚ ପିଠି। କାଳ୍ପନିକ ନାଟକ ତାଙ୍କର ସ୍ୱର୍ଣ୍ଣ ମୟୂରୀ ତାଙ୍କର ବିଶେଷ ଭାବରେ ଖ୍ୟାତି ଲାଭ କରିଥିଲା ସମଗ୍ର ଓଡ଼ିଶାରେ। ରାଜନୈତିକ ନାଟକ ବହୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମାଲୋଚକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲା ଛେଳିରୁ ମନ୍ତ୍ରୀ, ସ୍ୱର୍ଗରେ ଆତଙ୍କ କାହିଁକି। ଅନୁବାଦ ନାଟକ କାରାଗାର ବଙ୍ଗଳା ନାଟକରୁ ସେ ଅନୁବାଦ କରିଛନ୍ତି। ଆମର ପୂଜ୍ୟ ସଭାପତି ବି ପଚାରିଥିଲେ ଯେ ସୁଦୂର ବଙ୍ଗଳାରୁ କଳାହାଣ୍ଡି ପର୍ଯ୍ୟନ୍ତ ବି ବ୍ୟାପ୍ତ ହୋଇ ଆସିଛି ଏବଂ ସେ ସମୟରେ ମଧ୍ୟ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ଉଭୟ ବଙ୍ଗଳା ଏବଂ ଓଡ଼ିଆ ସାହିତ୍ୟର ସମ୍ମିଶ୍ରଣ କରିପାରିଛନ୍ତି। ଏକାଙ୍କିକା ତାଙ୍କର ପ୍ରଳୟବାଦୀ ପୁରୁଷ, ଶେଷ ଚିତ୍କାର, ବ୍ୟର୍ଥତା ପାଞ୍ଚଟି ଚରିତ୍ରର ଏକାଙ୍କିକା ଘଟଣା ଚତୁର୍ଭୁଜ, ପାଖ ପାହାଡ଼ ସୁନ୍ଦର, ଉପକଣ୍ଠରେ ସ୍ଲୋଗାନ, ଆଜି ସର୍ବମଣ୍ଡଳ ସଂଘ ମହିଳା ସମିତି କେନ୍ଦ୍ର। ବେତାର ନାଟକରେ ବି ବହୁ ବେତାର ନାଟକ ଆକାଶବାଣୀ ଜୟପୁର ଏବଂ ଆକାଶବାଣୀ ଭବାନୀପାଟଣାରେ ତାଙ୍କର ବହୁ ନାଟକ ପ୍ରଚାର ପ୍ରସାର ହେଇଛି। ଅନ୍ଧବିଶ୍ୱାସ ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରଚାରିତ, ନିଝୁମ ରାତିର ସାଥୀ, ରାକ୍ଷସର ମୃତ୍ୟୁ, ଅତୀତର ସେ ଏକ ଅଧ୍ୟାୟ, ସ୍ୱର୍ଗରେ କ୍ଷମତା ଲଢ଼େଇ, ମନମୋହନ ବାବୁ, ବିଶ୍ୱସ୍ତ ଭୃତ୍ୟ, ଚାଣ୍ଡାଳ ଗଜପତି। ଦୂରଦର୍ଶନ ନାଟକରେ ପେଚିଦେଇ ଉପାଖ୍ୟାନ, ଚରିତ୍ର ଚଳଚ୍ଚିତ୍ରର ଆମ ସାହି ମାଇପିଙ୍କ ହାଲଚାଲ, ଇଏ ଏକାଠି ରହନ୍ତି ମେସ୍, ଚାଚା ଆନ୍ସାରୀ ତାର ମୂଳ ଗଳ୍ପ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ତାଙ୍କର ଗଳ୍ପକୁ ଚାଚା ଆନ୍ସାରୀ ଭାବରେ ଗୋଟେ ନାଟକଟିଏ କରାହେଇଥିଲା, ଯାହା ଦୂରଦର୍ଶନ ନାଟକ ଭାବରେ ପ୍ରଚାର ପ୍ରକାଶ ହେଇଛି, ଆକାଶର କାଳିଦାସ। ଏବଂ ବର୍ତ୍ତମାନ ଆମେ ବିଚାର କରିବା ଯେ ଏଇ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କୁ ଯଥା ସମ୍ମାନ ଓଡ଼ିଶାର ମାଟି ଭାରତବର୍ଷ ତାଙ୍କୁ ପ୍ରଦାନ କରିଛି ତ? ହଁ, ନିଶ୍ଚିତ ଭାବରେ ପ୍ରଦାନ କରିଛି। ଆମେ କହିବା ପାଇଁ ଗର୍ବ ଅନୁଭବ କରୁ ସମସ୍ତ କଳାହାଣ୍ଡିବାସୀ ଯେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ଉପାୟନ ପ୍ରାପ୍ତ 1996 ଏବଂ 97 ବର୍ଷ ପାଇଁ ମର୍ଯ୍ୟାଦାବନ୍ତ ପୁରସ୍କାର ବା ସମ୍ମାନ ସେ ପାଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବିଶେଷ ଭାବରେ କଳାହାଣ୍ଡି ମାଟିରେ ନାଗବଂଶ ରାଜୋଦ୍ଭବ ରାଜା ପ୍ରତାପ କେଶରୀ ଦେବ, ବ୍ରଜମୋହନ ଦେବ ଉଭୟ ନାଟକ ପ୍ରତି ତାଙ୍କର ଥିଲା ପ୍ରବଳ ଦୁର୍ବଳତା ଏବଂ ଓଡ଼ିଶାରେ ସେ ଗୋଟେ ନାଟକର ଏଠି ଗୋଟେ ପ୍ରତିଯୋଗିତା ହେଉଥିଲା, ନାଟ୍ୟକାରଙ୍କୁ ମଧ୍ୟ କିଛି ଉପାୟନ, ଉପଢୌକନ ଏବଂ ଅର୍ଥରାଶି ପୁରସ୍କାର ଦିଆ ହେଉଥିଲା କଳାହାଣ୍ଡି ମାଟିରେ, ଯେଉଁଥିପାଇଁ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାରମାନେ ଏଇ ମାଟିକୁ ଆସିଛନ୍ତି, ଏ ମାଟିରେ ତାଙ୍କର ନାଟକ ପରିବେଷଣ କରିଛନ୍ତି। କଳାହାଣ୍ଡିବାସୀ ତାଙ୍କର ନାଟକ ଦେଖିବା ସୁଯୋଗ ବି ପାଇଛନ୍ତି ଏବଂ କଳାହାଣ୍ଡି ଲୋକଙ୍କର ଅଭିନୟ କଳା ଆଜି ପର୍ଯ୍ୟନ୍ତ ଯାଇଛନ୍ତି। ମୋର ସମସ୍ତ ସାହିତ୍ୟ ପିପାସୁ, ଜ୍ଞାନ ପିପାସୁ, ଜିଜ୍ଞାସୁ ସମସ୍ତ ଆଜି ଏ ପାଠଚକ୍ରରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଁ କେବଳ ସୂଚନା ଦେବା ପାଇଁ ଚାହେଁ ଯେ କଳାହାଣ୍ଡିର ବିଶେଷ ଆକର୍ଷଣ ହେଲା ଦୁଇଟା ଜିନିଷ। ଗୋଟେ ହେଲା କଳାହାଣ୍ଡିର ଲୋକମାନେ ନାଟକଳାକୁ, ନାଟ୍ୟ କଳାକୁ ଖୁବ୍ ପସନ୍ଦ କରନ୍ତି। ଦୁଇ ହେଲା ତାଙ୍କର କ୍ରୀଡ଼ା, ଫୁଟବଲ ଖେଳିବାକୁ ଅତ୍ୟନ୍ତ ଭଲ ପାଆନ୍ତି। କଞ୍ଜିକୁଟିଭଲି ସମଗ୍ର ଓଡ଼ିଶା ରାଜ୍ୟରେ କଳାହାଣ୍ଡି ଫୁଟବଲ ଜଗତରେ ଏକ ସ୍ୱର୍ଣ୍ଣାକ୍ଷରେ ତାର ନାଁଟି ଲେଖିଛି ଏବଂ ଆମେ ଚମ୍ପିଆନ ହେଇଛୁ କଞ୍ଜିକୁଟିଭଲି।
ନାଟକ କ୍ଷେତ୍ରରେ ବର୍ତ୍ତମାନ ଆହ୍ଲାବାଦ ନାଟ୍ୟ ସଂଘକୁ କଳାହାଣ୍ଡିରୁ ପ୍ରତିବର୍ଷ ତାଙ୍କର ନାଟକ ଯାଉଛି। ଏବେ ବର୍ତ୍ତମାନ ଯେଉଁ ଯୁବପିଢ଼ିର ନାଟ୍ୟକାର ମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ନାଟକ ନେଇ ଜାତୀୟ ସ୍ତରରେ ତାଙ୍କର ଖ୍ୟାତି ହାସଲ କରିଛନ୍ତି। ତାର ସମସ୍ତ ଶ୍ରେୟ ଆଜି ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ପାଖକୁ ଯାଏ, କାରଣ ତାଙ୍କରି ପ୍ରଭାବ ଫଳରେ କଳାହାଣ୍ଡି ମାଟିରେ ବହୁ ନାଟ୍ୟକାର ତାଙ୍କର ନାଟକ ଲେଖିବାର ଶୈଳୀ ଏବଂ ଜ୍ଞାନ ସେମାନେ ପାଇଛନ୍ତି, ସେ ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ। ଏବଂ ନାଟ୍ୟକାରଙ୍କର ଗୋଟେ ବ୍ରଜମୋହନ ସାହିତ୍ୟ ସମିତି ଗୋଟେ ସମ୍ଭ୍ରାନ୍ତ ସାହିତ୍ୟ ଅନୁଷ୍ଠାନ, ଯାହା ରାଜାଙ୍କର ପ୍ରୋତ୍ସାହନରେ ଚାଲୁଥିଲା। 1972 ମସିହାରେ ତାଙ୍କୁ ଗୋଟେ ସର୍ବୋଚ୍ଚ ସମ୍ମାନ କଳାହାଣ୍ଡି ମାଟିରେ ଦିଆହେଇଛି। ନାଟ୍ୟରଶ୍ମିର ଉପାଧିରେ ତାଙ୍କୁ ଭୂଷିତ କରାଯାଇଛି, ଯାହା ବ୍ରଜମୋହନ ସାହିତ୍ୟ ସମିତି ଦେଇଛି, ମହାବୀର ସାଂସ୍କୃତିକ ଅନୁଷ୍ଠାନ ତାଙ୍କୁ ଦେଇଛି, କଳାହାଣ୍ଡି ଲେଖକ କଳା ପରିଷଦ ଦେଇଛି, ବ୍ରଜମୋହନ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଦେଇଛି, ରାଉରକେଲାରେ ଥିବା କଳାହାଣ୍ଡି ଆସୋସିଏସନ ତାଙ୍କୁ ସମ୍ମାନିତ କରିଛି ଏବଂ ଟିଟଲାଗଡ଼ରେ ଥିବା ସାହିତ୍ୟ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛି। ଓଡ଼ିଶାର ପୁରପଲ୍ଲୀରେ ନାଟ୍ୟକାର ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କର ବହୁ ରଚିତ ନାଟକ ଆଜି ବି ବିଭିନ୍ନ ପ୍ରାନ୍ତରରେ ତାର ଚର୍ଚ୍ଚା ହେଉଛି। ବିଶେଷ କରି ଯେହେତୁ ଆମେ ନାଟକ ସମ୍ପର୍କରେ ଆମେ କଥାବାର୍ତ୍ତା କରୁଛୁ, ତାହେଲେ ଆମେ ପ୍ରଶ୍ନ ଉଠିପାରେ ଯେ ନାଟ୍ୟକାର କେଉଁ ପ୍ରକାରର ଚିନ୍ତାଧାରା ନେଇ, କେଉଁ ଦର୍ଶନ ନେଇ ସେ ନାଟକ ରଚନା କରନ୍ତି। ତେଣୁ ଏଠି ନାଟ୍ୟକାର ତାଙ୍କର ଲେଖିବାର ହେଲା, ସେ ଜଣେ ମାନବବାଦୀ ଲେଖକ ଏବଂ ଖୁବ୍ ସଂସ୍କୃତି ସଚେତନ ମଣିଷଟିଏ। ତାଙ୍କର ସମସ୍ତ ନାଟକରେ ଜଣେ ସଂସ୍କାରବାଦୀ ଚରିତ୍ର, ତାଙ୍କର ସମସ୍ତ ପ୍ରକାର ସଂସ୍କାରବାଦୀ ଚରିତ୍ର ରହିଛି, ମାନବବାଦୀ ଚରିତ୍ର ରହିଛି। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଯେଉଁ ନାଟକ ଆଜି ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସ୍ୱର୍ଣ୍ଣ କମଳ ପ୍ରାପ୍ତ କରିଛି ସର୍ବଶ୍ରେଷ୍ଠ ନାଟକ ଭାବରେ, ସେ ନାଟକଟି ହେଉଛି ଶବ ପଡ଼ିଛି। ତେଣୁ ଏ ନାଟକ ଏବଂ ସ୍ୱର୍ଗକୁ ଯାଅ ହେ ପାପୀମାନେ, ଏ ନାଟକ ବି ସର୍ବଭାରତୀୟ ସ୍ତରରେ ସ୍ଥାନିତ ହେଇଛି ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ତାର ମଞ୍ଚସ୍ଥ ହୋଇଥିବା ନାଟକ ଦିପଟ ଚୁଡ଼ି ଦିଲ୍ଲୀର ସେଇ ତାଙ୍କର ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ସ୍ତମ୍ଭିତ କରିଛି, ଅଭିଭୂତ କରିଛି। ତେଣୁ ତାଙ୍କର ଏଇ ସମସ୍ତ ଲେଖନୀକୁ, ସାରସ୍ୱତ ସାଧନାକୁ କଳାହାଣ୍ଡିବାସୀ ଆମେ ସମସ୍ତେ, ଓଡ଼ିଶାବାସୀ ଏବଂ ଭାରତବାସୀ ଯଥା ସମ୍ମାନ ଜଣାଇବା ଉଚିତ ଏବଂ ତାଙ୍କରି ସମସ୍ତ ରଚନାକୁ ଆମେ ସାଇତି ରଖିବା କଥା। ତାଙ୍କର ସୁଯୋଗ୍ୟ ସନ୍ତାନ ପ୍ରବୋଧ ରଥ ତାଙ୍କର ଦୁଇଟି ନାଟକର ସମଗ୍ର ନାଟକକୁ ସେ ଗୋଟେ ସଂକଳନ ଭାବରେ ନିଜେ ତିଆରି କରିଛନ୍ତି, ନିଜସ୍ୱ ତାଙ୍କର ଖର୍ଚ୍ଚରେ, ନିଜସ୍ୱ ଚେଷ୍ଟାରେ, ନିଜସ୍ୱ ନିଷ୍ଠାରେ। ତେଣୁ ତାଙ୍କର ସୁଯୋଗ୍ୟ ସନ୍ତାନ, ତାଙ୍କ ପରିବାର ବର୍ଗ ସମସ୍ତେ ତାକୁ ସହଯୋଗ କରି ଅତି ସୁନ୍ଦର ଭାବରେ ଗୋଟେ ଦୁଇ ଖଣ୍ଡି ପୁସ୍ତକ ଏଯାବତ ଆଣିଛନ୍ତି। ତାଙ୍କର ବହୁ ପାଣ୍ଡୁଲିପିକୁ ସେଠି ସାଇତି ରଖାଯାଇଛି। କେବଳ ଦୁର୍ଭାଗ୍ୟ ଯେ ହଠାତ୍ ତାଙ୍କରି ଘରେ ଦିନେ ତାଙ୍କରି ଘରେ ଗୋଟେ ଅଗ୍ନିଜନିତ ଗୋଟେ ଦୁର୍ଘଟଣା ଘଟିଥିଲା, ବିଦ୍ୟୁତ। ତେଣୁ ତାଙ୍କର ଅନେକ ପାଣ୍ଡୁଲିପି, ମୂଲ୍ୟବାନ ପାଣ୍ଡୁଲିପି ତାଙ୍କର ଜଳି ଧ୍ୱଂସ ହେଇଗଲା, ଧୂଳିସାତ ହେଇଗଲା। ସେଇଦିନ ସେ ଖୁବ୍ ମର୍ମାହତ ଥିଲେ, ଖୁବ୍ ଦୁଃଖିତ ଥିଲେ। ସେ ହେଉଛି ତାଙ୍କ ଜୀବନର ଦୁଃଖ। କିନ୍ତୁ ସେ ଜଣେ ସଫଳ ମଣିଷ ଏବଂ ଡାଉନ୍ ଟୁ ଆର୍ଥ, ସମସ୍ତ ମଣିଷଙ୍କ ସହିତ ମିଶନ୍ତି ଏବଂ ସ୍ୱଭାବରେ ସେ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଏବଂ ତାଙ୍କରି ନୀତି ନିୟମ ଆଦର୍ଶ ଏକ ଭିନ୍ନ ପ୍ରକାର। ଚରିତ୍ର ଗୁଡ଼ିକ ମଧ୍ୟ ତାଙ୍କର ନିଜସ୍ୱ ଚରିତ୍ର, ଯେଉଁ ଚରିତ୍ରକୁ ସେ ସହରରେ ଦେଖନ୍ତି, ତାଙ୍କ ଜୀବନରେ ନିଜ ଅନୁଭୂତିରେ ଅନୁଭବରେ ଯେଉଁ ଚରିତ୍ର ଆସେ ସେ ଚରିତ୍ରକୁ ଲେଖନ୍ତି। ଭାଷା ଗୁଡ଼ିକ ବା ସଂଳାପ ଗୁଡ଼ିକ ଖୁବ୍ ସ୍ୱାଦିଷ୍ଟ ଏବଂ ଖୁବ୍ ତାଙ୍କର ଲେଖା ଗୁଡ଼ିକ ଛାତ୍ରମାନଙ୍କର ବା ଯେକୌଣସି ପାଠକମାନଙ୍କୁ ତାଙ୍କ ମନକୁ ଛୁଇଁବ ଏବଂ ତାଙ୍କର ଲେଖାଟି ସେଥିପାଇଁ ଆଜି ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି, କାରଣ ଖୁବ୍ ସରଳ ଏବଂ ବୋଧଗାମୀ ଭାଷାରେ ସେ ରଚନା କରିଛନ୍ତି। ଯେହେତୁ ଆଜି ଆମ ସମୟ ଅତି ସ୍ୱଳ୍ପ, ଏଇ ସମୟର ସ୍ୱଳ୍ପତା ମଧ୍ୟରେ ନାଟ୍ୟକାରଙ୍କର ପ୍ରତିଭାକୁ ମୋ ଭଳି ଜଣେ ଅକିଞ୍ଚନ ଚେଷ୍ଟା କରିଛି। ବିଶେଷ ଭାବରେ ସୀମାଞ୍ଚଳ ବାବୁଙ୍କର ଅନୁରୋଧକୁ ରକ୍ଷା କରି ମୁଁ ଏ ପ୍ରଚେଷ୍ଟା କରିଛି ଏବଂ ଯଦି କୌଣସି ପ୍ରକାର କୌଣସି ଜାଗାରେ ତଥ୍ୟଗତ ତ୍ରୁଟି ଥାଏ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛି। ଆଜି ପାଇଁ ଏତିକି ଏବଂ ଆପଣମାନେ ଯାହା ଶୁଣିଲେ, ଯାହା ଜାଣିଲେ, ଆହୁରି ବି ଗବେଷଣା ତା ଉପରେ ବାକି ଅଛି। ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ସୁରେଶ ଚନ୍ଦ୍ର ମହାପାତ୍ର ୟାରି ଉପରେ PhD କରିଥିବେ ବ୍ରହ୍ମପୁର ୟୁନିଭର୍ସିଟିରେ ଏବଂ ମୁଁ ହେଉଛି ଦ୍ୱିତୀୟ ବ୍ୟକ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମୋର PhD ଥେସିସଟି ମୁଁ ଦାଖଲ କରିଛି ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥଙ୍କୁ ଚିହ୍ନିବାକୁ, ଜାଣିବାକୁ। ବେଳେବେଳେ କେହି କେହି ପଚାରନ୍ତି ଯେ କଳାହାଣ୍ଡି ମାଟିରେ ଅଛି କ'ଣ? କଳାହାଣ୍ଡି ମାଟିରେ ନାଟକ ପାଇଁ ପର୍ଯ୍ୟାପ୍ତ ତାର ଇନଫ୍ରାଷ୍ଟ୍ରକ୍ଚର ଅଛି। ମାଟିଟି ଖୁବ୍ ଉର୍ବର, କଳାକାରକୁ ସବୁବେଳେ ସ୍ୱାଗତ କରେ। ବିଭିନ୍ନ ରୁଚିର ନାଟକ ଆମେ ଏଠି ପରୀକ୍ଷା ନିରୀକ୍ଷା କରିଛୁ। ଆପଣ ସମସ୍ତଙ୍କୁ ମୋର ଏଇ ବୌଦ୍ଧିକ ଆଲୋଚନାରେ ଅଂଶଗ୍ରହଣ କରି ଶୁଣିଥିବାରୁ, ସମୟ ଦେଇଥିବାରୁ ଆପଣଙ୍କୁ ମୋର ଆଭୂମ ପ୍ରଣାମ। Back to Lipsa Maharana.
ଧନ୍ୟବାଦ ସାର୍। ଶ୍ରୋତା ବନ୍ଧୁ, କାହାର କିଛି ପ୍ରଶ୍ନ ଅଛି, ଆମର ଚାଟ୍ ବକ୍ସରେ ଆପଣମାନେ ଲେଖିପାରିବେ।
ଲିପ୍ସା ଅଲରେଡି ଦେଇଛନ୍ତି ସୀମାଞ୍ଚଳ ବାବୁ ଆଉ ବିରଞ୍ଚି ବାବୁ। Please look into that, ଇନବକ୍ସରେ ଅଛି। ହଁ, please see the chat box.
ଏଠି ଗୋଟେ ବିରଞ୍ଚି ନାରାୟଣ ମୁଣ୍ଡ ଗୋଟେ ବହୁତ ସୁନ୍ଦର କଥାଟିଏ, ଉତ୍ତରଟିଏ ଦେଇଛନ୍ତି, ଯାହା ପ୍ରଥମରୁ ପଚରା ଯାଇଥିଲା ଯେ ବଙ୍ଗଳା ଭାଷାର ନାଟକ ଗୁଡ଼ିକ ଓଡ଼ିଶା ମାଟିରେ ଆଦୃତ ହୋଇଛି କି ନାହିଁ, ତାକୁ ରିଟ୍ରାନ୍ସକ୍ରିପସନ ବା କରାଯାଇ ପାରିଛି କି ନାହିଁ। ତେଣୁ ବିରଞ୍ଚି ନାରାୟଣ ମୁଣ୍ଡ ଆମର ଜଣେ ସଫଳ ନାଟ୍ୟକାର, ସେ ଜଣେଇଛନ୍ତି ଯେ ବାଉଁଶ ଝାପିକୁ ଯୁବ ନାଟ୍ୟଶିଳ୍ପୀ ମାନସ ରଞ୍ଜନ ପଣ୍ଡା ବଙ୍ଗଳା ଭାଷାରେ ଅନୁଦିତ କରି ତାକୁ ମଞ୍ଚସ୍ଥ କରିଛନ୍ତି। ତେଣୁ କଳାକାରମାନଙ୍କୁ ସେ କୃତଜ୍ଞତା ଜଣେଇଛନ୍ତି। ଆଉ ସୀମାଞ୍ଚଳ ମିଶ୍ରଙ୍କର କାହିଁ ଏଠି ପ୍ରଶ୍ନ, "Any play of the writer has impressed you, please specify." କୌଣସି ନାଟକ ଆପଣଙ୍କୁ ଖୁବ୍ ଆକର୍ଷିତ କରିଛି କି? ନିଶ୍ଚିତ ଭାବରେ ତାଙ୍କର ବହୁ ନାଟକ ମୋତେ ଆକର୍ଷିତ କରିଛି। ମୁଁ ସୌଭାଗ୍ୟକ୍ରମେ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥଙ୍କ ସହିତ ବ୍ୟକ୍ତିଗତ ଆଳାପ କରିଛି। ବହୁ ଘଣ୍ଟା ମୁଁ ତାଙ୍କ ସହିତ ବିତେଇଛି। ତାଙ୍କଠାରୁ ନାଟ୍ୟକଳା ଶିଖିବା ପାଇଁ ବି ତାଙ୍କ ପଛେ ପଛେ ମୁଁ ଯାଇଛି। ବିଶେଷ କରି ମୋତେ ଆଜି ପର୍ଯ୍ୟନ୍ତ ଅଭୁଲା ହୋଇ ରହିଛି ଶବ ପଡ଼ିଛି ନାଟକ। ଏବଂ ଏ ଶବ ପଡ଼ିଛି ନାଟକ ବିଷୟରେ ମୋତେ ଯେତେବେଳେ PhDରେ ଗୋଟେ ପ୍ରଶ୍ନ ଜଣେ MPhil student କଲେ ଯେ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥଙ୍କର ନାଟକ ଶବ ପଡ଼ିଛିର ପ୍ରାସଙ୍ଗିକତା କେତେ, ତେଣୁ ସୀମାଞ୍ଚଳ ମିଶ୍ରଙ୍କର ଏଇ କଥାଟାକୁ ମୁଁ କେବଳ ଜଷ୍ଟିଫାଏ କରୁଛି ଯେ ଆପଣ ଦାନ ମାଝୀଙ୍କ କଥା ଶୁଣିଥିବେ, ଯାହା ସକଳ ବିଶ୍ୱକୁ ଚହଲେଇ ଦେଲା ଯେ ତାର ନିଜ ସ୍ତ୍ରୀକୁ କାନ୍ଧରେ ଧରି ସେ 15ରୁ 16 କିଲୋମିଟର ବାଟ ଚାଲି ଚାଲି ଯାଇଥିଲା ଆଉ ତାକୁ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚେଇ ପାରିଥିଲା। ଏବଂ ଦାନ ମାଝୀର କାହାଣୀ ଆଜି ତାମିଲ ଭାଷାରେ ତାକୁ ଚଳଚ୍ଚିତ୍ର ତିଆରି ହୋଇଛି। ତାହା ବି ଆପଣ ଜାଣିବେ ଯେ କଳାହାଣ୍ଡିର ଏଇ ସମସ୍ତ ବିଷୟବସ୍ତୁ ନାଟ୍ୟକାରଙ୍କର ବେଦନା ଯେ ଆଜି ବି ଶବ ପୋଡ଼ା ଯାଇପାରୁନାହିଁ। ଏବେ କୋଭିଡ ପିରିୟଡ଼ରେ ଯେଉଁମାନଙ୍କର ଏଇ ମହାମାରୀରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ଆଜି ଆଶ୍ଚର୍ଯ୍ୟ ଭାବେ ଶବମାନେ ମଧ୍ୟ ଧାଡ଼ି ବାନ୍ଧିଛନ୍ତି ଯେ ନିଜେ କେମିତି ଦଗ୍ଧ ହେବେ, ଜୁଇରେ କେମିତି ଶୋଇବେ। ତେଣୁ ଶବ ପଡ଼ିଛି, ଶବକୁ କେହି ଉଠଉ ନାହିଁ। ଏବଂ ତାଙ୍କରି ନାଟକରେ ସେ ଦେଖେଇଛନ୍ତି ଯେ ସେଇ ନାଟକରେ ରାଜନେତା ବି ଆସିଛନ୍ତି, ସେଇ ନାଟକରେ ଧର୍ମାଧ୍ୟକ୍ଷମାନେ ଆସିଛନ୍ତି, ଅଥଚ କେହି ସେ ଶବଟାକୁ ଗୋଟେଇ ନାହାନ୍ତି। ତେଣୁ ସମସ୍ତ ବିବେକବାନ ମଣିଷ ପାଇଁ ନାଟ୍ୟକାରଙ୍କର ପ୍ରଶ୍ନ ଥିଲା ଯେ ଶବ ପଡ଼ିଛି, ଶବ ପଡ଼ିବ ନା ଶବକୁ ଉଠାଯିବ ଏବଂ ତାର ଜୁଇ ପାଖକୁ ନିଆଯିବ? ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଦୃଢ଼ ସ୍ୱରରେ କହିବି, ନାଟ୍ୟକାରଙ୍କର ଏ ନାଟକ ଶବ ପଡ଼ିଛି ଏକ କାଳଜୟୀ ନାଟକ, ସର୍ବକାଳୀନ ତାର ସ୍ୱୀକୃତି ପାଇବ। ଆଜି 2021 ମସିହାରେ ବି ଶବ ରାସ୍ତାରେ ପଡ଼ିଛି ଏବଂ ଶବକର ମୁହଁକୁ ଦେଖିବା ପାଇଁ ମଧ୍ୟ ଲାଞ୍ଚ ଦେବାକୁ ପଡୁଛି। ତେଣୁ ସ୍ୱର୍ଗଦ୍ୱାରରେ ସେମାନେ କାନ୍ଦୁଛନ୍ତି, ନିଜ ମାର ମୁହଁ ବି ଦେଖି ପାରୁନାହାନ୍ତି, ନିଜ ପୂଜ୍ୟ ପିତାର ମୁହଁ ବି ଦେଖି ପାରୁନାହାନ୍ତି ଏବଂ ତାକୁ ଘୋଡ଼େଇ ଦେଇ ରାସ୍ତା କଡ଼ରେ ପକେଇ ଦିଆଯାଉଛି। ଆପଣ ଦେଖିଥିବେ, ଆମ୍ବୁଲାନ୍ସରେ ଗୋଟେ ଜାଗାରେ ବି ଗଡ଼େଇ ଦିଆଯାଇଥିଲା, ଯାହା ସମଗ୍ର ବିଶ୍ୱକୁ ଚକିତ କରିଛି, ମର୍ମାହତ କରିଛି।
ତେଣୁ ଶବ ପଡ଼ିଛି ନାଟକ ନିଶ୍ଚିତ ଭାବରେ କାଳ କାଳ ଯାଏ ନିଶ୍ଚିତ ଭାବରେ ରହିବ। କଳାହାଣ୍ଡି କଳା ମାଟିର କଳାକାରକୁ ମୁଁ ପ୍ରଣାମ କରୁଛି।
ସାର୍, ଆଉ ଜଣେ ଏଠି ପଚାରିଛନ୍ତି, ଆଦିବାସୀ ନାଟକ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ଥିଲା?
ପୁଣି ଥରେ ଟିକେ କହିଲେ, ସ୍ପଷ୍ଟ ଶୁଭା ଯାଉନାହିଁ।
ଆଦିବାସୀ ନାଟକ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ଥିଲା କି?
ସେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ନାଟକ ନ ଲେଖିଲେ ବି ତାଙ୍କର ପ୍ରତ୍ୟେକ ନାଟକରେ ଗୋଟେ ଆଦିବାସୀ ଚରିତ୍ରଟିଏ ଥାଏ। ସ୍ୱର୍ଗକୁ ଯାଅ ହେ ପାପୀମାନେ ଚରିତ୍ରରେ ଗୋଟେ ଆଦିବାସୀର ଚରିତ୍ରଟିଏ ଅଛି, ବହୁତ ଚମତ୍କାର ସେ ଚରିତ୍ରଟିଏ। ସେ ନାଟକର କହିବାର କଥା ହେଲା ଯେ ଗୋଟେ ନିରୀହ ଆଦିବାସୀ ମଧ୍ୟ କିଭଳି ମୃତ୍ୟୁବରଣ କରୁଛି ଏବଂ ସେ ହାତ ଯୋଡ଼ି ଦର୍ଶକକୁ କହୁଛି, ସ୍ୱର୍ଗକୁ ଯାଅ ହେ ପାପୀମାନେ, ହେ ପାପୀମାନେ, ତୁମେ ସ୍ୱର୍ଗକୁ ଯାଅ ଏବଂ ଆମେମାନେ ନର୍କକୁ ଯିବୁ। ସେଇଭଳି ଜଣେ କଳାହାଣ୍ଡି ଭବାନୀପାଟଣାର ବିଶିଷ୍ଟ କ୍ରୀଡ଼ାବିତ୍, ସେ କ'ଣ ହେଇଥିଲା, ଥରେ ଖେଳିବା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଗଲା, ଯାହା କଳାହାଣ୍ଡିବାସୀଙ୍କୁ ଖୁବ୍ ଦୁଃଖିତ କରିଥିଲା ସେଇ ସମୟରେ। ତେଣୁ ସେତେବେଳେ ସେ କହିବା ପାଇଁ ଚାହୁଁଥିଲେ ଯେ ଜଣେ ଭଦ୍ର ବ୍ୟକ୍ତି ମରିଯାଉଛି, ଜଣେ ନ୍ୟାୟବାନ ପୁରୁଷ ମରିଯାଉଛି। ଆଜି ଦେଖିଥିବେ କୋଭିଡରେ ଅନେକ ପ୍ରତିଭାବନ୍ତ ଶିଳ୍ପୀଙ୍କର ଦେହାନ୍ତ ହେଉଛି। ତେଣୁ ସେଇ ଜାଗାରେ ଆମେ କହିପାରିବା, ସ୍ୱର୍ଗକୁ ଯାଅ ହେ ପାପୀମାନେ।
ଆଉ ଜଣେ ପଚାରିଛନ୍ତି ସାର୍, ଦିଲୀପ କୁମାର ଭୋଇ, ଅନ୍ୟ ନାଟ୍ୟକାରଙ୍କ ଠାରୁ ତାଙ୍କ ନାଟକ ସ୍ୱତନ୍ତ୍ରତା କଣ ସାର୍?
ହଁ, ନାଟ୍ୟକାରଙ୍କର ସ୍ୱତନ୍ତ୍ରତା ହେଉଛି ପରୀକ୍ଷା ନିରୀକ୍ଷା କରିବାରେ ସେ ହେଉଛନ୍ତି ଜଣେ ଧୁରୀଣ ନାଟ୍ୟକାର। ପାରମ୍ପରିକ ନାଟକ, ଯେକୌଣସି ସାଧାରଣରୁ ସାଧାରଣ ନାଟକକୁ ଯେ ଆଙ୍ଗିକ ଆଭୂଷଣ ଦିଅନ୍ତି, ନାଟକ ରଚନା କରନ୍ତି, ତାକୁ ପ୍ରେଜେଣ୍ଟ କରନ୍ତି ଏବଂ ତାଙ୍କର ଶିଳ୍ପକଳା ଏକ ସ୍ୱତନ୍ତ୍ର। ଆପଣ ଶବ ପଡ଼ିଛି ନାଟକକୁ ରାସ୍ତା ଉପରେ ନାଟକକୁ ମଞ୍ଚସ୍ଥ କରିପାରିବେ, ରାତି କୁକୁର ନାଟକକୁ ରାସ୍ତା ଉପରେ ମଞ୍ଚସ୍ଥ କରିପାରିବେ। ନାଟ୍ୟକାରଙ୍କର ସମସ୍ତ ନାଟକ ସାଧାରଣ ଗୋଟେ ସ୍କ୍ରିନରେ ବି ତାହା ପ୍ରଦର୍ଶିତ କରାଯାଇ ପାରିବ। ତେଣୁ ନାଟ୍ୟକାରଙ୍କର ସେ ହେଉଛି ସ୍ୱତନ୍ତ୍ରତା ଅନନ୍ୟ ଏବଂ ପ୍ରେଜେଣ୍ଟେସନଟା ସମ୍ପୂର୍ଣ୍ଣ ଭାବରେ ୟୁନିକ୍ ଯେଉଁ ନାଟକକୁ ସେ ଦିଅନ୍ତି। ସ୍ୱର୍ଗକୁ ଯାହା ପାପୀମାନେ ନାଟକରେ ମଞ୍ଚ ବାହାରୁ ସମସ୍ତ କଳାକାର ଯାଆନ୍ତି ଏବଂ ତାହା ଏକ ଭିନ୍ନ ପ୍ରକାର ହୁଏ। ଏବଂ ସେଠିରେ ଆପଣ ଦେଖିଥିବେ ଗୋଟେ ଯାଦୁକରର ଦୃଶ୍ୟଟିଏ ଅଛି, ସେ ଭିତରେ ଗୋଟେ ସ୍କେଲିଟନ ଦି ଭାଗ ହେଇଯାଏ, ତାରି ଭିତରୁ ସେଇ ଚରିତ୍ରଟି ଆସେ, ନିରୀହ ଭାବରେ ଠିଆ ହେଇ କିଛି କହିଦିଏ, କହିକିରି ଫେରିଗଲା ବେଳେ ଆଖିରୁ ଲୁହ ଛଳ ଛଳ ନେତ୍ରରେ, the eyes were filled with tears, ଆଖିରୁ ଲୁହ ଝରୁଥାଏ ଏବଂ ସେ କହୁଥାଏ, ସ୍ୱର୍ଗକୁ ଯାଅ ହେ ପାପୀମାନେ, ସ୍ୱର୍ଗକୁ ଯାଅ ହେ ପାପୀମାନେ। ଧନ୍ୟବାଦ।
ସାର୍, ଆଉ ଜଣେ ଏଠି ପଚାରିଛନ୍ତି, ରମେଶ ଜେନା ସାର୍ ପଚାରିଛନ୍ତି, ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ନାଟକ ଗୁଡ଼ିକ ଅନ୍ୟ କେଉଁ କେଉଁ ଭାଷାରେ ଅନୁବାଦ ହୋଇଛି, ଦୟାକରି ଜଣେଇବେ। ଆଉ ଲେଖିଛନ୍ତି, ଡକ୍ଟର ଶତପଥୀ ସାର୍, ଉପସ୍ଥାପନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି।
ଧନ୍ୟବାଦ। ବର୍ତ୍ତମାନ ମୋର ଜ୍ଞାନ ଖୁବ୍ ସୀମିତ, କିନ୍ତୁ ମୁଁ ଏତିକି ଜାଣେ ଯେ ଶବ ପଡ଼ିଛି ନାଟକକୁ ବହୁ ଭାଷାରେ ତାକୁ ଅନୁବାଦ କରାଯାଇଛି ତାଙ୍କର ନାଟକ ଗୁଡ଼ିକ। ଆଉ ଅନ୍ୟ କିଛି ତାଙ୍କର ତଥ୍ୟ ମୋ ପାଖରେ ନାହିଁ। ମୋର ଅଜ୍ଞାନତା ଦୃଷ୍ଟିକୋଣରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏ ପ୍ରଶ୍ନ ସଠିକ ମୁଁ ଜବାବ ଦେଇପାରିବିନି। କେବଳ ଗୋଟିଏ ଜବାବ ଦେବି ଯେ ଶବ ପଡ଼ିଛି ନାଟକଟିକୁ ବହୁ ଭାଷାରେ ଅନୁବାଦ କରାଯାଇଅଛି ଏବଂ ମୁଁ ଏ ପ୍ରଶ୍ନର ଜବାବ ପାଇଁ ମୁଁ ନିଜେ ବି ଅନୁସନ୍ଧାନ କରିବି ଯେ ପ୍ରକୃତରେ ଅନ୍ୟ ଭାଷାରେ ତାଙ୍କର ଟ୍ରାନ୍ସକ୍ରିପସନ ହେଇଛି କି ନାହିଁ। ଧନ୍ୟବାଦ।
ଆଜ୍ଞା, ଆଉ ଜଣେ ଏଠି ସୋମନାଥ ମିଶ୍ର ସାର୍ ପଚାରିଛନ୍ତି, who influenced Prafulla Rath the most in this field?
ହଁ, ମୁଁ ତ ସେଇ କଥା କହିଲି, ଧର୍ମାନନ୍ଦ ତ୍ରିପାଠୀ ବୋଲି ଜଣେ ପୂଜ୍ୟ ଶିକ୍ଷକ କଳାହାଣ୍ଡିକୁ ଆସିଥିଲେ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ। ସେ ଆସିବା ପରେ ସେ ଜଣେ ନିଜେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ ଏବଂ ମୋ ଜାଣିବାରେ ଭବାନୀପାଟଣା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ଯେଉଁ ଯେଉଁ ଶିକ୍ଷକ କରନ୍ତି ବା କର୍ମ କରନ୍ତି, ସେମାନେ ପ୍ରାୟତଃ ସମସ୍ତେ ନାଟ୍ୟକାର ଥାନ୍ତି। ଚମତ୍କାର ନାଟକ କରୁଥିଲେ ଇନ୍ଦୁଭୂଷଣ ମିଶ୍ର ବୋଲି ଜଣେ ବିଶିଷ୍ଟ ପ୍ରଧାନ ଶିକ୍ଷକ, ଚମତ୍କାର ନିଜେ ଅଭିନୟ କରନ୍ତି, ନିଜେ ନାଟକ ଲେଖନ୍ତି ମଧ୍ୟ। ତେଣୁ ଧର୍ମାନନ୍ଦ ତ୍ରିପାଠୀ ଯିଏ କଳାହାଣ୍ଡିର ପ୍ରଥମ ଭାବରେ ନାଟକ ଲେଖୁଥିଲେ ଓ ତାଙ୍କର ଶିଷ୍ୟ ହେଉଛନ୍ତି ପ୍ରଫୁଲ୍ଲ ରଥ। ଅତି ମାତ୍ରାରେ ଯଦି କିଏ ପ୍ରେରଣା ଦେଉଥାଏ, ତାହେଲେ ବିଶିଷ୍ଟ ଓଡ଼ିଶାର ଗୀତିକାର ଆପଣଙ୍କର ତାଙ୍କର ବନ୍ଧୁ, ତାଙ୍କୁ ବହୁ ଭାବରେ ନାରାୟଣ ପ୍ରସାଦ ପଟ୍ଟନାୟକ ସାର୍ ତାଙ୍କୁ ବହୁ ପ୍ରେରଣା ଦିଅନ୍ତି। ଆଉ କଳାହାଣ୍ଡିର ସମସ୍ତ କଳାକାର ତାଙ୍କୁ ସହଯୋଗ କରିଛନ୍ତି। ସବୁ କଳାକାର, ତାଙ୍କର ଅତି ପ୍ରିୟ କଳାକାର ରହୁଛନ୍ତି କାଦିରଦା ରହୁଛନ୍ତି ଏବଂ ତାଙ୍କର ଆଉ ଜଣେ ବିଶିଷ୍ଟ ବଦ୍ରି ମହାପାତ୍ର ହେଉଛନ୍ତି ତାଙ୍କର ସର୍ବକାଳୀନ ହିରୋ। ଯେଉଁ ଚରିତ୍ରକୁ ଯେଉଁମାନେ ଫୁଟାଇ ପାରିବେ, ସେଇ ଚରିତ୍ରକୁ ସେମାନେ ବହୁ ସମୟରୁ ବାଛିକରି ରଖିଥାନ୍ତି। ତେଣୁ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ ବିଶେଷ ଭାବରେ ଅନୁପ୍ରାଣିତ ହେଇଛନ୍ତି ବ୍ରଜମୋହନ ଉଚ୍ଚ ବିଦ୍ୟାଳୟର ପବିତ୍ର ମାଟିରୁ ଏବଂ ତାଙ୍କର ଗୁରୁମାନଙ୍କ ଦ୍ୱାରା। ତେଣୁ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ନିହାତି ପକ୍ଷେ 4ରୁ 5ଟି ଉଚ୍ଚ କୋଟିର ନାଟକ ପ୍ରଦର୍ଶନ ହୁଏ। ତେଣୁ ବହୁ ଛାତ୍ର ସେଥିରେ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ମୁଁ ଏହା କହିପାରିବି ଯେ ନାଟ୍ୟକାର ନିଜେ ତାଙ୍କ ଗାଁରେ ହେଉଥିବା ଯେତେ ସୁଆଙ୍ଗ, ସେ ନାଟକ ଦେଖିବାକୁ ଖୁବ୍ ପସନ୍ଦ କରୁଥିଲେ ସେତେବେଳେ। ତେଣୁ ସେମାନେ ତାଙ୍କୁ ପରୋକ୍ଷରେ ଖୁବ୍ ପ୍ରେରଣା ଦେଇଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ତେବେ ଧନ୍ୟବାଦ ଅର୍ପଣ ପାଇଁ ନିବେଦନ କରୁଛୁ ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା ସାର୍ଙ୍କୁ।
ଆଚ୍ଛା, ସେ ସଭାପତିଙ୍କର ଅଭିଭାଷଣ ରହୁ।
ହଁ ଲିପ୍ସା, ଗୋଟେ ମିନିଟ ମୁଁ ନେବି। ସଭାପତିଙ୍କ ମୁଁ ଗୋଟେ ମିନିଟ ଟିକେ ସଭାପତି ହିସାବରେ ଟିକେ ଗୋଟେ ବକ୍ତବ୍ୟ।